ସମ୍ମାନାସ୍ପଦ ସୁଧୀ ସୁହୃଦ ବୃନ୍ଦ, ଯେତିକି ମା ମାନେ ବୋହୂ ମାନେ ବସିଛ,
କଣ କୁହନି?
ଏ ପଥରଗଡ଼ିଆ ଗ୍ରାମର ଇଏ ସ୍ୱତନ୍ତ୍ରତା ଐତିହ୍ୟ, ଇଏ ପରମ୍ପରା, ଇଏ ନୈତିକତା ଆ ବିଶ୍ୱ ଦରବାର ଭିତରେ ଆପଣମାନଙ୍କର ଉଦାସ ଏବଂ ଭାତ୍ତିକ ସାତ୍ବିକ ନିରାଧନାର ବିଧି ଇଏ ନିଶ୍ଚିତ ଇତିହାସ ପୃଷ୍ଠା ଘୋଷଣା କରୁଛି, ଏହା ଭୁଲ।
ହଁ। ଆଜ୍ଞା। ହଁ। ବେଶ। ହଁ। ହଁ। ନାଇଁ ନାଇଁ ନାଇଁ।
ଠିକ ଠିକ ଠିକ।
ଯୋଉ ଲୀଳା ଆଜି ଆପଣମାନେ ଶୁଣୁଥିଲେ ଦୀର୍ଘ 4 ଘଣ୍ଟା ଧରି
ହଁ।
ପ୍ରତିପକ୍ଷ ମହୋଦୟ ଗାୟକଙ୍କର କବିର ଭାଷଣ ଭିତରେ ଆପଣ ନିଶ୍ଚିତ ଭାବରେ ତଲ୍ଲୀନତା ଅନୁଭବ କରିଥିବେ, କାହିଁକିନା ଭଗବତ ଲୀଳା ଭିତରେ ରାଧାକୃଷ୍ଣଙ୍କର ଲୀଳା ବା ଗୋପ ଲୀଳା, ଏ ଲୀଳା ସ୍ୱତନ୍ତ୍ର।
ହଁ। ହଁ ହଁ। ହଁ। ସ୍ୱତନ୍ତ୍ର।
ଯୋଉ ଲୀଳାକୁ ଶୁଣିଲା ମାତ୍ରେ ବ୍ରହ୍ମା ହେଇଯାନ୍ତି ସ୍ଥାନ,
ହଁ। ହଁ।
ଯୋଉ ଲୀଳାକୁ ଗ୍ରହଣ କଲା ମାତ୍ରେ ଶିବ ହେଇଯାନ୍ତି ଦାରୁ, ଯୋଉ ଲୀଳା କାନରେ ବାଜିଲା ମାତ୍ରେ ବିଶ୍ୱ ଚିନ୍ତାମଣି ବିଭୋର ହେଇଯାନ୍ତି ଭଗବାନ।
ମାତ୍ରେ ହଁ। ହଁ। ହଁ।
କାହିଁକିନା ଦୁନିଆରେ ସେ ଯେତେ ଭକ୍ତ ଅଛନ୍ତି, ଯେତେ ଆତ୍ମଲୀଳା ତାଙ୍କର ଅଛି, ଗୋପଲୀଳାକୁ ବଳି ବିଶ୍ୱରେ କିଛି ନାହିଁ।
ହଁ। କିଛି ନାହିଁ ରେ।
ଗୋପଲୀଳାରେ କଣ ଅଛି, କି ପ୍ରକାର ଲୀଳା ଅଛି?
ହଁ।
ନା ଗୋପଲୀଳା ହଉଛି ରାଧାକୃଷ୍ଣଙ୍କର ବିନୋଦ ଲୀଳା।
ହଁ।
ଠିକ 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 ଠିକ।
ଇଏ ରାଧା କିଏ, ଇଏ କୃଷ୍ଣ କିଏ, ଇଏ ପ୍ରଶ୍ନର ଉତ୍ତର ତ ବହୁ ଦୂରରେ।
କିଏ? ହଁ।
ବିଶେଷ କରି ପଞ୍ଚସଖା ସାହିତ୍ୟରେ କୁହାଯାଇଛି।
ଆଜ୍ଞା।
କହିଲେ ରାଧାକୃଷ୍ଣ କିମ୍ଭୂତ କିମାକାର,
ହଁ।
କିଭଳି?
ତାକୁ ମହାପୁରୁଷ ଅଚ୍ୟୁତାନନ୍ଦ କୁହନ୍ତି।
ହଁ।
କହିଲେ ସେ ଏକ ଆତ୍ମା।
ହଁ।
କେମିତି ଏକ ଆତ୍ମା? କହିଲେ ଆଗେ ରାଧା ପଛେ କୃଷ୍ଣ, ଇଏ ଲମ୍ପଟ। ଏକ ବୀଜ ଆଜି ଗୋଟା ଶୁଭ ଦିନ,
ହଁ।
କଣ କୁହନି?
ଏକରେ ଅର୍କବାର,
ହଁ।
ଦୁଇରେ ପାଳାର ଚତୁର୍ଥ ଦାମ, ତିନିରେ ସୌସମ୍ୟ ସୁଖବୋଧ ଗୋପବାସୀଙ୍କ ହୃଦୟ ଭିତରେ, ଗୋପାଳ ମାନଙ୍କର ଜୀବନଚର୍ଯ୍ୟା ଭିତରେ ଭଗବାନ ଗୋବିନ୍ଦଙ୍କର ଲୀଳାମୃତ ଆପଣ ଧୀର ଭାବରେ ବସି ଶୁଣନ୍ତୁ।
ହଁ। ହଁ।
ବାह ବାହ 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 ବାହ।
ଅଚ୍ୟୁତ କହିଲେ ରାଧା ଯିଏ କୃଷ୍ଣ ସେଇ, କୃଷ୍ଣ ଯିଏ ରାଧା ସେଇ, ଅଙ୍ଗ ଯୁଗଳ କିନ୍ତୁ ଦେଖିଲେ ଏକ।
ସେଇ। ଏକ।
କେମିତି ନା ଏକ ବୀଜ ଦୁଇ ଫାଳ।
ହଁ। ହଁ।
ଆରେ ରେ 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 ରେ।
ବୋହୂମାନେ ଫଲିକି ପକେଇ ଆଳୁ କାଟିବାକୁ ଗଲା ବେଳେ ଯେତେବେଳେ ଦୁଇ ଫାଳ କରିଦିଅନ୍ତି, ହେଲେ ଗୋଟିଏ ଫାଳ ଏପଟରେ, ଅପର ଫାଳ ବାଁ ପଟରେ, କିନ୍ତୁ କେହି କହିପାରିବନି ଯେ ଅନ୍ୟ କଣ, ସେ ଆଳୁ ଫାଳ ଇଏ ଆଳୁ ଫାଳ।
ଆଜ୍ଞା। ହଁ। ହଁ। ଆଳୁ ଆଳୁ ଆଳୁ।
ଗୋଟିଏ ବୀଜ ଆତ୍ମସତ୍ତା ଏକ, ପରମାତ୍ମା ଏକ, ନିର୍ଗୁଣ ତତ୍ଵ ହଉଛି ଏକ।
ଏକ।
ଯେତେବେଳେ ସଗୁଣ ଆସନ୍ତି, ଯାହାକୁ ଅଦ୍ୱୈତ ଶାସ୍ତ୍ର କହେ ଯେ ଦ୍ୱେଧା ପ୍ରକୃତି ପୁମାନିତି ମତଃ ସ୍ତ୍ରୀ ପୁଂସ ଦେହାଶ୍ରିତେ।
ହଁ। ହଁ।
ନିରାକାର ସାକାର ହଉ ଗଲା ବେଳେ ଫାଳେ ହେଇଥାଏ ପ୍ରକୃତି, ଫାଳେ ହେଇଥାଏ ପୁରୁଷ, ବା ଅଧେ ହେଇଥାଏ ପ୍ରକୃତି, ଅଧେ ହେଇଥାଏ ପୁରୁଷ।
ହଁ। ବେଳେ। ହଁ। ପୁରୁଷ। ହଁ।
ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ତାହେଲେ ତାଙ୍କ ନାଁ ହଉଛି, ପ୍ରକୃତିର ନାଁ ହଉଛି ରାଧା।
ରାଧା।
କାହିଁକି ରାଧା?
କାହିଁକି?
ନା ହ୍ଲାଦିନୀ ସତ୍ତା, ଚିନ୍ମୟୀ ସତ୍ତା, ଯୋଗମାୟା ସତ୍ତା, ଆରାଧନ ରାଧା ବୟାକରଣିକ ମାନେ କୁହନ୍ତି, ଯାହାକୁ ଆପଣ ହ୍ଲାଦିନୀ ବୋଲି ଚିନ୍ତା କରନ୍ତି।
ହଁ। ସତ୍ତା। ହଁ।
ସମ୍ବୋଧୀୟ ଚିନ୍ତା ଚେତନା ଭିତରେ, ଭାତ୍ତିକ ଭାବତରଙ୍ଗ ଭିତରେ ଯୋଉ ତତ୍ତ୍ୱକୁ ଆଧାର କରି ପରମ ତତ୍ତ୍ୱକୁ ଆପଣ ପ୍ରାପ୍ତି ହବାର କାମନା କରନ୍ତି, ସେ ହଉଛି ରାଧା।
ହଁ।
କୃଷ୍ଣ ହଉଛି ପରମାତ୍ମା। କିନ୍ତୁ ଦୁଇ ଫାଳ ସେନା ଲୀଳା ପାଇଁ ମିଶିଗଲେ ଯୋଉ ଏକ।
ହଁ। ଏକ।
ଏକ।
କିନ୍ତୁ ଅଚ୍ୟୁତ ସେନା କହିଦେଲେ ଏକ ଅଙ୍ଗ, ଯିଏ ରାଧା ଯୋ ବୈ ରାଧା ସୋ ବୈ କୃଷ୍ଣ ନାତି ଭେଦ କଦା।
ହଁ।
ଆକୁ ଉପନିଷଦ କୁହନ୍ତି।
ହଁ।
ଯିଏ ରାଧା ସେଇ କୃଷ୍ଣ, ଯିଏ କୃଷ୍ଣ ସେଇ ରାଧା, ନାତି ଭେଦ କଦା।
କଦାଚିତ।
ହେ ଗୁଣଗ୍ରାହୀ, ଲୀଳା କୋଉଠି?
ହଁ।
ନା ଗୋପ ରାଜ୍ୟ।
ଗୋପରେ।
ଗୋପ କିଏ, କାହାକୁ ଗୋପ ବୋଲି କହୁଛନ୍ତି?
ହଁ।
ଗୋପର ଯୋଡ଼ି ଅର୍ଥ ଗୋଟିଏ ଗୋପାଳ ମାନେ ଯୋଉଠି ବିରାଧନା କରନ୍ତି,
କଣ କଣ?
ହଁ।
ଗୋଚାରଣ।
ପ୍ରଶସ୍ତି ଯୋଉଠି ଥାଏ, ଗୋପବାସୀ ମାନେ ଯୋଉଠି ରହିଥାନ୍ତି, ସେ ହଉଛନ୍ତି କୁଆଡେ ଗୋପ।
ଯୋଉଠି ଥାଏ, ହଁ, ଗୋପ।
ତା ଗୋଟେ ଆତ୍ମତତ୍ଵ ଅଛି। ଗୋପ କାହାକୁ କହିଲେ? ଅଭିନବ ପରମହଂସ ଭାଷାରେ ସମସ୍ତେ ଗୋପ୍ୟ ଯେଉଁଠାରେ, ସମସ୍ତେ ଗୋପ୍ୟ,
ହଁ,
ଯେଉଁଠାରେ
ଇଏ ଗୋପ ବୋଲିବ,
ବୋଲିବା ତାରେ, ଗୋପ ବୋଲି ବୋଲିବା ତାରେ।
ଯୋଉଠି ସମସ୍ତ ଗୋପନ ହେଇଯାନ୍ତି।
ହଁ,
ଯୋଉଠି ଗୋପ ଥାଏ ସେଠି ଗୋପାଳ ଥାନ୍ତି।
ହଁ,
କାହିଁକି ଗୋପାଳ ଆପଣଙ୍କୁ କୁହାଯାଏ?
କାହିଁକି?
ହେ ଗୁଣଗ୍ରାହୀ ବିବେକ ମହୋଦୟ, ଗୋପାଳ ଶବ୍ଦର ଅର୍ଥ ଭିନ୍ନ ଭିନ୍ନ ଅଛି, କିନ୍ତୁ ଗୋଟିଏ ଆତ୍ମତତ୍ଵ ମୁଁ ଆପଣଙ୍କୁ କହିବି।
ହଁ,
କଣ?
କାହାକୁ କୁହନ୍ତି ଗୋପାଳ?
ହଁ,
ନା ଗୋଜାତି ନା ପାଲ୍ୟତେ ଇତି ଗୋପାଳ।
ହଁ,
ଗୋ ପାଳନ କରୁଥିବାରୁ, ଗାଈ ପାଳନ କରୁଥିବାରୁ ତାକୁ କେହି କେହି ଗୋପାଳ କୁହନ୍ତି।
ଗୋପାଳ।
ସେ ଗୋଟେ ସାଧାରଣ ଅର୍ଥ। ଅପର ଅର୍ଥରେ ଗୋ ଇନ୍ଦ୍ରିୟା, ଗୋ କହିଲେ ଏକାଦଶ ଇନ୍ଦ୍ରିୟକୁ ବୁଝାଏ।
ହଁ,
କର୍ମେନ୍ଦ୍ରିୟ 5, ଜ୍ଞାନେନ୍ଦ୍ରିୟ 5, ମନ 1।
ହଁ, ପାଞ୍ଚ, ହଁ,
ଏ 11 ଇନ୍ଦ୍ରିୟକୁ ଆୟତ୍ତ ଯୋଉମାନେ କରନ୍ତି ସେଇମାନେ ହଉଛନ୍ତି ଗୋପାଳ।
ହଁ, ଗୋପାଳ।
ଦେଖନ୍ତୁ, ଅପର ଅର୍ଥରେ
ହଁ,
ହଁ,
ଗୋ କହିଲେ ଆତ୍ମା। ସେ ଗୁଣଗ୍ରାହୀ ବିବେକୀ ମହୋଦୟ, ଏମିତି ଗୋଟା ବେଳ ଆସିବ, କାହାର ହାଇ ରହିବନି, କାହାର ଛାଇ ରହିବନି, କାହାର କାୟା ରହିବନି।
ସବେ।
ରହିବନି।
ନା ନା,
ଇଏ ଯୋଉ ସ୍ଥୂଳ ଶରୀର, ଇଏ ସ୍ଥୂଳ ଶରୀର ଯୋଉଠି ଗୋପନ ହେଇଯାଏ ତାକୁ କୁହନ୍ତି ଗୋପ।
ହଁ,
କୋଉଠି ଗୋପନ ହେଇଯାଏ ନା ଦୌଡ଼ି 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 ଆମେ ଶ୍ମଶାନ ଦ୍ୱାରେ ପହଞ୍ଚିଯିବା।
ହଁ,
ଆୟୁଷର ଶେଷ ସୀମା ଯେତେବେଳେ ପଡ଼ି ପହଞ୍ଚି ଯାଆନ୍ତି, ଇନ୍ଦ୍ରିୟ ଥାଏ ଇନ୍ଦ୍ରିୟ, ପ୍ରକୃତି ଥାଏ ପ୍ରକୃତି, ସ୍ଥୂଳ ବ୍ରହ୍ମାଣ୍ଡ ଥାଏ ବ୍ରହ୍ମାଣ୍ଡ ଥବ, ଇଏ ସବୁ ଶ୍ମଶାନରେ ପୋଡ଼ି ହେଇଯାଏ।
ହଁ, ହଁ, ଠିକ, ହଁ, ହଁ,
ଇଏ ଯୋଉଠି ଗୋପନ ହେଇଯାଏ, ମାତ୍ର ଗୋଟାଏ ସତ୍ତା।
ଆରେ,
ହଁ, କୋଉଟା?
ସେ କୋଉ ସତ୍ତା? ନା ପରମ ସତ୍ତା, ଆତ୍ମ ସତ୍ତା ବା ଜୀବ ସତ୍ତା।
ଜୀବ ସତା।
ହଁ,
ଜୀବ ଯୋଉଠି ଗୋପନ ହେଇକି ମିଶେ ତାକୁ କହନ୍ତି ଗୋପାଳ।
ହଁ, ଗୋପାଳ।
ହେ ଆତି ମହୋଦୟ, ଗୋପାଳ ଶବ୍ଦ ସହଜ ନୁହଁ।
ନା,
ଭଗବାନଙ୍କର ଅନନ୍ତ ନାଁ ଭିତରେ ସେ ଗୋଟିଏ ନାଁ ବଚଛନ୍ତି, ତାଙ୍କ ନାଁ ଗୋପାଳ।
ହଁ, ଗୋପାଳ।
ଗୋପାଳ, ଗୋପାଳ।
ଚୂଡ଼ାମଣି।
ଗୋପାଳ ଗୋଟିଏ ଜାତି ବିଶେଷ ବୋଲି ଯୋଉମାନେ ଧାରଣା କରନ୍ତି, ସେ ଜାତି ସହଜ ଜାତି ନୁହଁ। ନାଇଁ ଆଜ୍ଞା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଇଏ ଚାରୋଟି ଜାତି ଅଛନ୍ତି।
ସୂତ୍ର।
ଦେଖନ୍ତୁ, ଇଏ ଚାରି ଜାତି ଭିତରେ ଗୋପାଳ ହଉଛନ୍ତି ଶ୍ରେଷ୍ଠତମ।
ହଁ,
ଗୋପାଳ ନା ବୈଶ୍ୟ, ନା ଶୂଦ୍ର, ନା ବ୍ରାହ୍ମଣ, ନା କ୍ଷତ୍ରିୟ।
ହଁ, ହଁ,
ଆରେ,
କାହିଁକି? ଗୋପାଳ ହିଁ ଭଗବାନ ରୂପ, ଗୋପାଳ ହିଁ ଭଗବାନ ଶରୀର।
ହଁ, ହଁ,
ଗୋପାଳ ଶରୀର ଧାରଣ କରିଥିବାରୁ ପ୍ରଭୁଙ୍କର ଅନନ୍ତ ନାଁ ଭିତରେ ଗୋଟିଏ ଅଛି ଗୋପାଳ।
ହଁ।
ୟାକୁ ସିନା ଅଚ୍ୟୁତାନନ୍ଦ ମହାପୁରୁଷ ଏମିତି ଲେଖିଦେଲେ, ଯଶୋବନ୍ତ କହିଲେ ନା, ରାଧା କିଏ କୃଷ୍ଣ କିଏ?
ଆଉ ହଁ,
କହିଲେ ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ରାଧା କୃଷ୍ଣ ଦୁହେ ଭାଇ ଭଉଣୀ।
ଆପଣ ଯୋଉ ବିଷୟବସ୍ତୁ ଶୁଣୁଥିଲେ ସେଇ ବିଷୟବସ୍ତୁ ଗଲା ପୂର୍ବରୁ ଉପକରମଣିକା ଏତିକି ମାତ୍ର ଆପଣଙ୍କ ପାଖରେ ସବୁ କହିବାକୁ ବେଳ ନାହିଁ।
ହଁ,
ନା।
ଯଶୋବନ୍ତ କହିଲେ ରାଧା କୃଷ୍ଣ ଦୁହେଁ ଭାଇ,
ଭାଇ ଭଉଣୀ, ରାଧା କୃଷ୍ଣ ଦୁହେ ଭାଇ ଭଉଣୀ,
ଆଉ ଏହା ନ ଜାଣନ୍ତି ଗୋପ।
ତରୁଣୀ ଏହା ନ ଜାଣନ୍ତି।
ଯଶୋବନ୍ତ କହିଲେ ତା ନୁହଁ, ରାଧା ହଉଛନ୍ତି ଭଉଣୀ, କୃଷ୍ଣ ହଉଛନ୍ତି ଭାଇ।
ହଁ,
ଭାଇ।
ଇଏ ରାଧା କୃଷ୍ଣ ଲୀଳା ହଉଛି ଭାଇ ଭଉଣୀ ଲୀଳା, ଶାଶ୍ୱତ ଲୀଳା, ପବିତ୍ର ଲୀଳା।
ଆରେ ଆରେ ରେ ରେ,
ଆଜ୍ଞା, ହଁ, ହଁ,
ଆମ ପୁରୀ ଧାମରେ ବଡ଼ ଦେଉଳରେ ଭଗବାନ ଦୁଇ ଠାକୁର ବସିଛନ୍ତି, ବଳରାମ ବଡ଼ ଠାକୁର, ସାନ ଠାକୁର ଜଗନ୍ନାଥ।
ହଁ, ଆଜ୍ଞା, ଜଗନ୍ନାଥ,
ବଳରାମଙ୍କର ସ୍ତ୍ରୀ ଅଛନ୍ତି ରେବତୀ, କିନ୍ତୁ ସାନ ଠାକୁରଙ୍କର ସ୍ତ୍ରୀ ହେଉଛନ୍ତି ଲକ୍ଷ୍ମୀ।
ହଁ,
ଲକ୍ଷ୍ମୀ।
ସେଠି ଲକ୍ଷ୍ମୀ ନାହାନ୍ତି କି ରେବତୀ ନାହାନ୍ତି, ଅଛି ଭଉଣୀ।
ହଁ, ନା, ହଁ, ହଁ,
କାହିଁକି ଭଉଣୀ? ନା ଶାଶ୍ୱତ ପରିକ୍ରମା ଲୀଳା, ମାର୍ଜିତ ମାର୍ଜନାର ପ୍ରେମର ବାସ୍ତବତା ହଉଛି ଭାଇ ଭଉଣୀ ପ୍ରେମ,
ହଁ,
ବା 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 ବା।
ଚିରନ୍ତନ ପ୍ରେମ, ନୈତିକ ପ୍ରେମ, ଅମୃତମ ପ୍ରେମ, ତାହାକୁ କୁହନ୍ତି ଚିରନ୍ତନ ଶାଶ୍ୱତ ପ୍ରେମ।
ପ୍ରେମ, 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 ହଁ,
ତେଣୁ ଯଶୋବନ୍ତ ଦାସ କହିଲେ ସୃଷ୍ଟି ଟଳିଯିବ, ଭାଇ ଭଉଣୀ ଲୀଳା ଟଳିବନି।
ହଁ,
ଭାଇ ହଉଛି କୃଷ୍ଣ, ଭଉଣୀ ହଉଛି ରାଧା।
ହଁ,
ଆରେ ବା, ବଡ।
ଆମ ସାହିତ୍ୟର ଭିନ୍ନ ଭିନ୍ନ ମାର୍ଗ କେମିତି?
ହଁ।
ଯଶୋବନ୍ତ ସିନା କହିଲେ ରାଧାକୃଷ୍ଣ ଦୁହେଁ ଭାଇ ଭଉଣୀ, କିନ୍ତୁ ବଳରାମ ଦାସ ଭାଙ୍ଗିଦେଲେ, କହିଲେ ନା ରାଧାକୃଷ୍ଣ ଭାଇ ଭଉଣୀ।
ଆଉ
କହିଲେ ରାଧା ଠାରୁ କୃଷ୍ଣ ହୋଇଲେ ଜାତ,
ରାଧା ଠାରୁ କୃଷ୍ଣ ହୋଇଲେ ଜାତ,
ଇଏ ରାଧା ଠାରୁ କୃଷ୍ଣ,
ହୋଇଲେ ଜାତ, ରାଧା ଠାରୁ କୃଷ୍ଣ ହୋଇଲେ ଜାତ,
ଇଏ କଂସକୁ ମାରିଲା।
ତାଙ୍କରି ସୁତ କଂସକୁ ମାରିଲା।
ହେ ଗୋପାଳ ପଲ୍ଲୀର ଗୋପାଳ ବୃନ୍ଦ, ହେ ପଥରଗାଡ଼ିଆ ଗ୍ରାମର ଆବାଳ ବୃଦ୍ଧ ବନିତା, ହେ ଚତୁର୍ଥ ରାତ୍ରି ପାଲାର ଅବତଂସରେ ବିରାଜମାନ ସମସ୍ତ ସୁଧୀ ସୁହୃଦୟ, ଆତ୍ମନିର୍ଭରଶୀଳ ହୁଅ ଭଗବାନଙ୍କ ପାଖରେ।
ହଁ
ଦେଖନ୍ତୁ, ଏଠି ହୁଏତ ବଳରାମ ଦାସ କହିଲେ ରାଧା ହଉଛି ମା, କୃଷ୍ଣ ହଉଛି ପୁଅ।
ହଁ ହଁ। ଆରେ ବଡ
ଇଏ ମା ପୁଅର ସମ୍ପର୍କ। ପୁରାଣ ଭିତରେ ରାଧା ହଉଛନ୍ତି ମାଇ, କୃଷ୍ଣ ହଉଛନ୍ତି ଭଣଜା।
ହଁ। ମାଇ। ଭଣଜା।
ଦେଖନ୍ତୁ ହେ ଆତ୍ମୀୟ ମହୋଦୟବୃନ୍ଦ, ଏଠି ବଳରାମ ଦାସଙ୍କ ଚିନ୍ତା ଭିତରେ ରାଧା ହଉଛି ସର୍ବ ଅତ୍ର ତତ୍ର ସର୍ବତ୍ର ପ୍ରକୃତି।
ହଁ। ଆରେ।
ଦେଖନ୍ତୁ, ପ୍ରକୃତି ହଉଛି ବିଶ୍ୱର ମା। ପ୍ରକୃତି କୋଳରେ ସମସ୍ତ ଦେହ ଧାରଣ କରନ୍ତି। ତେଣୁ କୃଷ୍ଣ ଯେତେବେଳେ ଦେହ ଧାରଣ କରିଛନ୍ତି, ରାଧାମୟ ଜଗତକୁ ସେ ଭାବିଛନ୍ତି। ଗଛ ରାଧା, ମାଛ ରାଧା, ପାଣି ରାଧା, ପଥର ରାଧା, ମାଟି ରାଧା, ତରୁ ରାଧା, ଫୁଲ ରାଧା, ଯାହାକୁ ଦେଖିଲେ ସେ ରାଧାମୟ ଜଗତ ବଣିଲେ। ଇଏ ହେଲା ବଳରାମ ଦାସ। କିନ୍ତୁ ଶିଶୁ ଆନନ୍ଦଙ୍କ ଭାବ ଭିନ୍ନ। କହିଲେ ନା, କହିଲେ ପ୍ରେମର ଆଧାର ଏ ତ ପ୍ରେମିକା ଶ୍ରୀ ରାଧା,
ହେଇଲୋ।
ପ୍ରେମିକା ଶ୍ରୀ ରାଧା, ପ୍ରେମିକା ଶ୍ରୀ ରାଧା।
ରସିକ ଶେଖର କୃଷ୍ଣ ପ୍ରେମମୟ ଶିଶୁ ଆନନ୍ଦଙ୍କ ବଚନ। କହିଲେ ନା, ରାଧା ବୋଲି କେହି ନାହିଁ, କୃଷ୍ଣ ବୋଲି କେହି ନାହିଁ।
ନା। ଆରେ।
କୃଷ୍ଣ ନିରାକାର ବ୍ରହ୍ମ, ରାଧା ବି ନିରାକାର ମଧ୍ୟ।
ହଁ। ହେଇ।
ରୂପରେଖ ତାଙ୍କର କିଛି ନାହିଁ। କେବଳ ପ୍ରେମ ପାଇଁ, ପ୍ରେମର ସାଯୁଜ୍ୟତା ପାଇଁ ଗୋପ ଗୋପାଳଙ୍କ ମେଳରେ ଚାଲିଛି ଏ ଲୀଳା। କଣ ପ୍ରେମ ନା ନବଧା ଭକ୍ତି ଥାଇପାରେ।
ହେଇଲୋ। ହଁ ହଁ ହଁ।
ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଜନମ ବନ୍ଦନମ ଦାସ୍ୟ ସାକ୍ଷ୍ୟ ଆତ୍ମନିବେଦନ। ଆପଣମାନଙ୍କୁ କଠିନ ହବ ବୋଲି ମୁଁ ସରଳତା ଭିତରକୁ ଗତି କରୁଛି। ଇଏ ସବୁ ଆତ୍ମତତ୍ତ୍ୱ କଥା। ନବଧା ଭକ୍ତି ଅଛି। ଦେଖନ୍ତୁ, ନବଧା ଭକ୍ତିରେ ଭଗବାନଙ୍କୁ ପାଇବା ଏତେ ସହଜ ନା।
ନବଧା ଭକ୍ତି।
ପ୍ରେମ କଣ? ରାଧାକୃଷ୍ଣଙ୍କର ପ୍ରେମ, ଆକୁ ଶିଶୁ ଆନନ୍ଦ କହୁଛନ୍ତି। ଏ ପ୍ରେମ ପାଇଁ ଦୋଟି ରୂପ ହେଇଛି ମାତ୍ର।
ହଁ।
ପ୍ରେମ କଣ? ଏ ଭକ୍ତି ଭିତରେ ପ୍ରେମ ଅଭିମନ୍ୟୁ ଦର୍ଶନ ଗୋଟା ପଦ କହୁଛି, କୋଉ ବି ମତାବଲମ୍ବୀ କବି ହୁଏତ ତାଙ୍କର ବୈଦଗ୍ଧି ଚିନ୍ତା ଭିତରେ ଆପଣ ଗୋଟିଏ ମୁହୂର୍ତ୍ତ ଖାଲି କାନ ଡେରୁ, ଯିଏ ଯେତିକି ବୁଝୁ ତା ପାଇଁ ସେତିକି ଢେର।
ନାଇଁ। ହଁ ହଁ। ବାह ବାह ବାହ ବାହ।
ତାର ସମ୍ପୂର୍ଣ୍ଣ ବୁଝେଇଲା ଭଳିଆ କ୍ଷମତା ମୋର ନାହିଁ। କିଏ ରାଧାକୃଷ୍ଣଙ୍କର ବା ଗୋପଲୀଳାକୁ ସମ୍ପୂର୍ଣ୍ଣ ବୁଝିଲା ଭଳିଆ ବ୍ୟକ୍ତି ଏ ବିଶ୍ୱରେ କେହି ନାହିଁ।
ନା।
କାରଣ ଏ ଗୋପରେ ଗୋବିନ୍ଦଙ୍କର ଅପୂର୍ବ ଲୀଳା, ସେ ଗୋପଲୀଳା ସ୍ୱତନ୍ତ୍ର।
ଆଚ୍ଛା।
ଦେଖନ୍ତୁ, ମୁଁ କାହିଁକି ଏତେ ବଡ କଥା କହୁଛି? ରାଧାକୃଷ୍ଣଙ୍କ ଭିତରେ ପ୍ରେମ ଅଛି। ଗୋପ ରାଜ୍ୟରେ କେବଳ ପ୍ରେମ, ଗୋପାଳ କେବଳ ଜାଣନ୍ତି ପ୍ରେମ, ଗୋପବାସୀ କେବଳ ଜାଣନ୍ତି ପ୍ରେମ, ଏତଦ ଭିନ୍ନ ପ୍ରେମ କେହି ଜାଣନ୍ତି।
ପ୍ରେମ। ହଁ। ପ୍ରେମ। ନା ନା ନା।
ସେ ପ୍ରେମ କେତେ ଦୂରରେ ଅଭିମନ୍ୟୁ କଲେ, କହିଲେ ଆଗେ ନିଷ୍ଠା ଦନ୍ତରେ
ହଁ
ଭଗବତୀ
ର ମହାରଣା ଭାଇ ସେନା ହାଉ ହାଉ ହେଇକି ଚାଲିଗଲା ଏଠି, ହେଲେ ବାଗ ପାଇଲେ ନା।
ହଁ। ନା ନା
ଦେଖନ୍ତୁ, ଯାଇଥିଲେ ଜାଣିଥିଲେ କଣ ଏତେ ବାଟ ଯାଇଥାନ୍ତେ ନା?
ନା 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 ନା।
କହିଲେ ଆଗେ ନିଷ୍ଠା ଦନ୍ତ ସେ ଆଗେ ନିଷ୍ଠା, ଇଏ ଭକତିରୁ ଭାବ, ଆଉ ସେ ଭାବ ମହାଭାବ ହୁଏ, ସେ ଭାବ ଇଏ ମହାଭାବୁ ଜନମ ହୁଏ ପ୍ରେମ, ପ୍ରେମଟି ଦୁଇ ବିଧ, ଦୁଇ ବିଧ, ଇଏ ସକାମ ନିଷ୍କାମ ମାତ୍ର ବିଭେଦ ପ୍ରେମଟି। ର ସମୟ ପଳେଇଯିବ। ରାତିର ବିଳମ୍ବିତ ବେଳକୁ ଆପଣମାନେ ଧୈର୍ଯ୍ୟ ଧରିବେନି, କାହିଁକିନା 3 ଦିନ ହେଲା ଆମେ ଭୋଗୁଛେ କଥା। ପଛପାଳିକି କ୍ୱଚିତ କେହି କେହି ରୁହନ୍ତି, ନହେଲେ ସମସ୍ତେ ଚୁପ୍।
ହଁ
ଦେଖ ହେ ଆତ୍ମୀୟ ମହୋଦୟ, ଭାଗ୍ୟରେ ଥିଲେ ଏଭଳି କଥା କହିବାକୁ ଗାୟକମାନଙ୍କୁ ସୁଯୋଗ ମିଳେ, ଏଇଟା ନିରାଟ ସତ୍ୟ।
ହଁ। ସତ୍ୟ।
ଆଉ ଆପଣଙ୍କର ଭାଗ୍ୟ ଥିଲେ ଏଭଳି କଥା ଶୁଣିବା ପାଇଁ ସୁଯୋଗ ପାଆନ୍ତି, ଇଏ ମଧ୍ୟ ସତ୍ୟ।
ହଁ।
ସତ୍ୟ ସତ୍ୟ।
ଆଉ ସବୁ ଅନୁଷ୍ଠାନରେ, ସବୁ ପାଲା ମଞ୍ଚରେ ଆମେ କଥା ପାଇବାର କହିବାର ସୁଯୋଗ ପାଉନା, କାରଣ ସେ ପ୍ରକାର ଶ୍ରୋତା ଆମେ ପାଉନା।
ହଁ। ନା ନା।
ଏ ଗୁଣଗ୍ରାହୀ ବିବେକ ମହୋଦୟ, ଗୋପରାଜର ଯୋଉ ପ୍ରେମ ସେ ନବଧା ଭକ୍ତି ଭିତରେ ନାହିଁ ନା।
ଆଉ
ଭକ୍ତି କେତେବେଳେ ଆସେ ଅଭିମନ୍ୟୁ କହିଲେ?
କେତେବେଳେ?
ନିଷ୍ଠାବାନ, ଗୀତାରେ କୁହାଯାଏ ନିଷ୍ଠାବାନ ଲଭତେ ଜ୍ଞାନ।
ଜ୍ଞାନ।
ଯେକୌଣସି କାର୍ଯ୍ୟ କରିବାକୁ ଆପଣ ଯାଆନ୍ତୁ, ଆଗେ ନିଷ୍ଠା ଦରକାର।
ହଁ।
ନିଷ୍ଠା।
ନିଷ୍ଠା ଲାଭ କଲା ବା ନିଷ୍ଠା ସୃଷ୍ଟି ହେଲେ ତା କାର୍ଯ୍ୟ କରିବାରେ ଜ୍ଞାନ ଆସେ।
ହେଲେ।
ଜ୍ଞାନ।
ଅନୁଷ୍ଠାନ କରିବା ଆରମ୍ଭ ହେଇଗଲା ସମୟ, ଆଜି ହୁଏତ 30 ତାରିଖ, ମାର୍ଚ୍ଚ 30 ତାରିଖ ପାଲା ଆଜି ହବ। ଆପଣଙ୍କ ହୃଦୟରେ ଯୋଉ ଉଦ୍ଦୀପନା ଥାଏ, ଯୋଉ ଭାବଧାରା ଥାଏ, ତାହା ହଉଛି ନିଷ୍ଠାପର ଭାବଧାରା।
ହଁ।
ସେ ଭାବଧାରାର ସୃଷ୍ଟି ହୁଏ ଭକ୍ତି। ଦେଖନ୍ତୁ, ଭାବ ଯୋଉଠି, ଭାବଧାରା ଯୋଉଠି ପରିପୂର୍ଣ୍ଣ, ଜ୍ଞାନ ଯୋଉଠି ପରିପୂର୍ଣ୍ଣ, ସୃଷ୍ଟି ହୁଏ ଭକ୍ତି ଲଭ।
ହଁ। ଭକ୍ତି।
ଭକ୍ତି ନବଧା ଭକ୍ତିର ଯୋଉଠି ପୂର୍ଣ୍ଣାଙ୍ଗ ହୁଏ, ସେଠି ଆସେ ଭାବ।
ଆଜ୍ଞା। ଭାବ।
ଯେତେବେଳେ ଭାବର ସମ୍ପୂର୍ଣ୍ଣ ପୂର୍ଣ୍ଣତା ଆପଣ ପ୍ରାପ୍ତି ହୁଅନ୍ତି, ସେଠୁ ହେଇଯାଏ ମହାଭାବ।
ମହାଭାବ।
ମହାଭାବ ପର୍ଯ୍ୟନ୍ତ କୋଚିତ ସାଧୁ ଯାଆନ୍ତି, କୋଚିତ ଜ୍ଞାନୀ ଯାଆନ୍ତି, କୋଚିତ ମହର୍ଷି ଯାଆନ୍ତି, କିନ୍ତୁ ମହାଭାବ ଯେତେବେଳେ ଜାଗ୍ରତ ହୁଏ, ସେତିକିରେ ଆପଣ ମୁକ୍ତି ଲାଭ।
ହଁ। ଆଜ୍ଞା। ହଁ।
ଗୋପରାଜ୍ୟରେ କେବଳ ମହାଭାବ ନାହିଁ, ମହାଭାବର ପରିପୂର୍ଣ୍ଣତା ଯୋଉଠି, ପ୍ରେମର ଉଦୟ ସେଇଠି। ଏଠି ଅଭିମନ୍ୟୁ କହିଲେ, ବହୁତ ଜ୍ଞାନୀ ମାନେ ସତର୍କ ହୁଅନ୍ତି, ଗୋପରାଜ୍ୟରୁ ଦୀକ୍ଷା ନେଇ, ଗୋପାଳଙ୍କ ପାଖରୁ ଶିକ୍ଷା ନେଇ ଗୋବିନ୍ଦଙ୍କ ଅନୁସରଣ କରିବା ପାଇଁ ପ୍ରେମ ଜାଗ୍ରତ କରନ୍ତି ଯେ, କିନ୍ତୁ ପରିଣାମଟା ଦି ଭାଗ ହେଇଯାଏ।
ହଁ। ହଁ। ଦି ଭାଗ କଣ ଦିଟା?
ପ୍ରେମଟା ଶେଷରେ ଦି ଭାଗ ହେଇଯାଏ। କୋଉଠି ଦି ଭାଗ ହେଇଯାଏ?
ହେଇଲୋ।
ଗୋପ ପ୍ରେମ ଛାଡ଼ିଦେଲେ ଆଉ ଯେତକ ପ୍ରେମ କରନ୍ତି, ସେ ସକାମ ନିଷ୍କାମ ମାତ୍ର ବିଭେଦ। ଗୋପାଳ ମାନଙ୍କ ହୃଦୟରେ ଯୋଉ ପ୍ରେମ, ସେ ପ୍ରେମ ସାଙ୍ଗ ସହିତ ସାଧନା ସିଦ୍ଧ ଯୋଗୀ ଋଷିଙ୍କର ପ୍ରେମ ମିଶେ ନାହିଁ।
ନାଇଁ।
କେ ହେଇଯାଏ ସକାମ ପ୍ରେମ, କେ ହେଇଯାଏ ନିଷ୍କାମ ପ୍ରେମ।
ହଁ।
ସକାମ ନିଷ୍କାମ ଭିତରେ ପାର୍ଥକ୍ୟ କୋଉଠି ଅଛି? ଚୈତନ୍ୟ ଦେବ ଯେତେବେଳେ ଗୋପରେ ପହଞ୍ଚି ଗୋପ ଦାଣ୍ଡରୁ ଧୂଳି ନେଇ ମୁଣ୍ଡରେ ମାଇଲେ, ଗୋପାଳ ମାନଙ୍କ ପାଦରୁ ଗୋଡେଇ ଗୋଡେଇ ଧୂଳି ଆଣିଲେ, ଗୋପାଳୁଣୀ ମାନଙ୍କ କାନି ପଣତ ତଳେ ହୁଏତ ଝଡ଼ି ପଡୁଥିବା ପଣତ ପବନକୁ ଆସ୍ୱାଦନ କଲେ।
ହଁ।
ସେ ରଚନା କଲେ ବାସ୍ତବିକ ପ୍ରେମର ମହନୀୟତା ଅଛି।
ହଁ।
ସକାମ ପ୍ରେମ, ନିଷ୍କାମ ପ୍ରେମ, ଗୋପ ପ୍ରେମ, ଗୋପାଳଙ୍କ ପ୍ରେମ, ଅନ୍ୟମାନଙ୍କ ପ୍ରେମ ପାର୍ଥକ୍ୟ ନୁହେଁ।
ଆଚ୍ଛା। ହଁ।
କାହିଁକି ନା ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା ତାର ବୋଲି କାମ।
ହଁ।
ତାର ବୋଲେ କାମ ଏବେ, ତାର ବୋଲେ କାମ।
କହିଲେ ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା,
ତାର ବୋଲେ କାମ।
ପୁରୁଷେନ୍ଦ୍ରିୟ ଧରେ ପ୍ରେମ ନାମ।
ଆଚ୍ଛା। ଧରେ ପ୍ରେମ ନାମ ଏବେ, ଧରେ ପ୍ରେମ ନାମ।
ଗୋପପୁରର ଗୋପାଳକୁ ଛାଡ଼ିଦେଲେ, ଗୋପାଳ ମାନଙ୍କୁ ଛାଡ଼ିଦେଲେ ଆଉ ଯେତେକ ପ୍ରେମିକ ସୃଷ୍ଟି ହେଇଛନ୍ତି, ସେମାନେ ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା।
ହଁ।
ମୋର ବୋଲି କହିଛୁ, ଆମେ ଏ କାର୍ଯ୍ୟ କରୁଛୁ, ଆମେ କୃଷ୍ଣଙ୍କୁ ଭେଟୁଛୁ, ଆମେ କୃଷ୍ଣଙ୍କୁ ଭକ୍ତି କରୁଛୁ, କୃଷ୍ଣ ହିଁ ଆମର, କୃଷ୍ଣ ହିଁ ଆମର।
ହଁ। ହଁ।
ଯୋଉଠି ମୁଁ ତାର ସୃଷ୍ଟି ହେଲା, ସେଇଟା ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା।
ହଁ।
କିନ୍ତୁ ଗୋପରାଜ୍ୟରେ ତା ନାହିଁ। ଗୋପବାସୀ କୁହନ୍ତିନି କୃଷ୍ଣ ଆମର, ନା ସେ আমাদের କୃଷ୍ଣ ବୋଲି କେବେ କୁହନ୍ତିନି।
ନା।
ନା।
କୃଷ୍ଣ তুমি আমাদের নয়, আমি তোমাদের, আমি তোমাদের, ଆମେ ତୋର, ଆମେ ତୋର।
ହଁ।
ଗୋଟା ତୋର ଶବ୍ଦ, ଗୋଟା ମୋର ଶବ୍ଦ। ମୋର କହିଲେ ଅହଙ୍କାର ଆସିବ, ତୋର ହଉଛି ଆତ୍ମସମର୍ପଣ।
ଆତ୍ମା ସମର୍ପଣ।
ଗୋପବାସୀ ମାନେ ଆତ୍ମସମର୍ପଣ କରିଛନ୍ତି। ସେଇଥିପାଇଁ ଅଭିମନ୍ୟୁ କହୁଛନ୍ତି, କହିଲେ ସକାମ ପ୍ରେମ ଗୋଟା ନିଷ୍କାମ ପ୍ରେମ, ଦିଟା ପାର୍ଥକ୍ୟ।
ଆଚ୍ଛା।
ଏହାର ତୁଳନା କେମିତି ଚୈତନ୍ୟ ଦେବ ଗୋପରାଜ୍ୟରେ ଗାଇଛନ୍ତି। କହିଲେ ଅତଏବ କାମ ପ୍ରେମ,
ହଁ।
ବହୁତ ଅନ୍ତର, ବହୁତ ଅନ୍ତର ଏବେ, ବହୁତ ଅନ୍ତର।
କହିଲେ ଅତଏବ କାମ ପ୍ରେମ, କହିଲେ କାମ ଅନ୍ଧକାର ପ୍ରେମ ଜାଜ୍ୱଲ୍ୟ ଭାସ୍କର।
ବହୁତ ଅନ୍ତର। ଜାଜୁଲ ଭାସ୍କର ଏବେ, ଜାଜୁଲ ଭାସ୍କର।
ଗୋପିକା ମାନଙ୍କର ପ୍ରେମ ଗୋପାଳଙ୍କ ପ୍ରେମ ସହିତ ସୃଷ୍ଟିର କୌଣସି ସାଧୁ ସନ୍ଥଙ୍କର ପ୍ରେମ ସମାନ ହୁଏ ନା।
ନା ନା।
ନାଇଁ ରେ।
କାହିଁକି ସମାନ? ସେମାନଙ୍କ ଭିତରେ ମୁଙ୍କାର ଅଛି।
ହଁ।
ମୋର ବୋଲି ଶବ୍ଦଟା ଥିବାରୁ ଅନ୍ଧକାର ଅଭାବ ଆସେ।
ବା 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 ବା।
ଗୋପାଳ ମାନଙ୍କର, ଗୋପୀ ମାନଙ୍କର ଗୋବିନ୍ଦଙ୍କ ପ୍ରେମରେ ଯେତେବେଳେ ମୁଁ କାରଣେ ଆମେ ତୋର ଗୋଟେ ବିରାଡ଼ି ପ୍ରେମ, ଗୋଟେ ମାଙ୍କଡ଼ ପ୍ରେମ।
ହଁ, ବିରାଡ଼ି।
ଦେଖନ୍ତୁ ମହାତ୍ମା ଗାନ୍ଧୀଙ୍କ ବାଣୀ, ଯଦି ପାରୁଛ ବିରାଡ଼ି ପ୍ରେମ କର, ମାଙ୍କଡ଼ ପ୍ରେମ କର।
ସାରେ ବିରାଡ଼ି ନା ବିଲାଇ?
କଣ ବିରାଡ଼ି ପ୍ରେମ, କଣ ମାଙ୍କଡ଼ ପ୍ରେମ? ନା ମାଙ୍କଡ଼ ଯେତେବେଳେ ଏ ଡାଳକୁ ସେ ଡାଳକୁ ଦୌଡ଼େ ବା ଡେଇଁ ଚାଲେ, ତା ଛୁଆଟା ତାକୁ କୁଣ୍ଢେଇଥାଏ।
ଆରେ ରେ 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 ରେ, ହଁ,
ଦେଖ, ମାଙ୍କଡ଼ ଛୁଆ ମାଙ୍କଡ଼କୁ କୁଣ୍ଢେଇଥାଏ, ମାଙ୍କଡ଼ କିନ୍ତୁ ଛୁଆକୁ ଧରୁନଥାଏ।
କୁଣ୍ଡେଇ ଥାଏ।
ଡେଇଁ ଡେଇଁ ଚାଲିଲା ବେଳେ ଯେତେବେଳେ ଖସି ପଡ଼ିଲା ମା କୋଳୁ, ମା କୋଳରୁ ମାଙ୍କଡ଼ ଛୁଆ ଯଦି ଥରେ ଖସି ପଡ଼େ, ଆଉ ସେ ମାଙ୍କଡ଼ ତା କୋଳକୁ ନବ, ବରଂ ତାକୁ ଦନ୍ତା ପଲ ବୁଡେଇକି ମାରିବ।
ନାଇଁ, ତାଙ୍କ ମାରିବେ ଆଉ
ବିରାଡ଼ି ପ୍ରେମ, ବିରାଡ଼ି ଛୁଆ ମା ପାଖରେ ଆତ୍ମସମର୍ପଣ କରିଥାଏ। ଭୁଆଙ୍କ କବଳରୁ, ଅଣ୍ଡିରା ବିରାଡ଼ିଙ୍କ କବଳରୁ ରକ୍ଷା କରିବା ପାଇଁ ମା ତା ଛୁଆକୁ 12 ହୁଏତ 7 ସଂଘା ବୁଲାଏ, ଗୋପନ ସ୍ଥାନ ଲୁଚେଇ।
ବୋଲାଏ ଆଉ
କେମିତି ଯାଏ ନା ନିଜେ ସେ ପିଲାକୁ ଧରିକି ଏପଟ ସେପଟ ବୁଲାଏ।
କାମୁଡ଼ିକି ଧରେ ଆଉ।
ଅର୍ଥାତ୍ ଗାନ୍ଧୀଜୀ କହିଛନ୍ତି, ରେ ମଣିଷ, ବିରାଡ଼ି ପ୍ରେମ କର, ଅର୍ଥାତ୍ ଭଗବାନଙ୍କ ପାଖରେ ଆତ୍ମସମର୍ପଣ କରିଦିଅ। ଏ ଆତ୍ମସମର୍ପଣ କୋଉଠୁ ଶିଖିଲେ ମହାତ୍ମା ଗାନ୍ଧୀ? ନା ଗୋପାଳଙ୍କ ପାଖରୁ, ଗୋପୀଙ୍କ ପାଖରୁ ଆତ୍ମସମର୍ପଣକାରୀ।
ଆରେ ଓହୋ,
ଗୋଟେ ଛୋଟିଆ ଉଦାହରଣ ଦେବି ଆପଣଙ୍କୁ।
ହଁ,
ପୁରାଣ ଗୋପଲୀଳା କଣ, ମହନୀୟତା କଣ, ଆପଣ ଆପେ ଜାଣିବେନି। ବିଷୟବସ୍ତୁ ଯୋଉଠି ଅଛି ସେଟା ଏତେ ସହଜ ନୁହେଁ। ଆପଣ ଚାଲନ୍ତୁ। ଦିନେ ହୁଏତ ଅଷ୍ଟ ପାଟବଂଶୀ ଅଛନ୍ତି କୃଷ୍ଣଙ୍କର, ରୁକ୍ମିଣୀ, ତିଳୋତ୍ତମା, ସତ୍ୟଭାମା, ଜାମ୍ବବତୀ ପ୍ରମୁଖ ଅଷ୍ଟ ପାଟବଂଶୀ ଅଛନ୍ତି।
ବାବା
ସେ ଅଷ୍ଟ ପାଟବଂଶୀ ଗୋଟେ ଦ୍ୱନ୍ଦ୍ୱ ଆସିଛି, ପ୍ରେମଟା କାହାକୁ କୁହନ୍ତି, କି ପ୍ରକାର ପ୍ରେମ କରାଯାଏ। ହେ ଗୁଣଜ୍ଞାନୀ ବିବେକ ମହୋଦୟ, ରୁକ୍ମିଣୀଙ୍କର ମନର ଭାବନା, ମୁଁ ଯେଣୁ ବଡ଼ ଲୋକର ଝିଅ, ରାଜା ଝିଅ, ଦେଖିବାକୁ ସୁନ୍ଦରୀ, ରୁକ୍ମ କହିଲେ ସୁବର୍ଣ୍ଣ, ସୁବର୍ଣ୍ଣକୁ ଜିଣିଛି ମୋ କାନ୍ତି, ମତେ କୃଷ୍ଣ ଭଲ ଦେଖନ୍ତୁ।
ଭଲ ପାଆନ୍ତି, କୃଷ୍ଣ ମତେ ଭଲ ପାଆନ୍ତି।
ସତ୍ୟଭାମା କହିଲେ ମୁଁ ସଂକ୍ରାନ୍ତିତ ଜେମା, ମୁଁ ବି କମ ନୁହଁ, କୃଷ୍ଣ ମତେ ଭଲ ପାଉଛନ୍ତି।
ହଁ ହଁ
ଜାମ୍ବବତୀ କୁହନ୍ତି ନା, ଇତ୍ୟାଦି ଇତ୍ୟାଦି। ଅଷ୍ଟ ପାଟବଂଶୀଙ୍କ ଭିତରେ ଏ ପ୍ରକାର ଦ୍ୱନ୍ଦ୍ୱ ଲାଗିଲା। ଏଇଭଳି ଇଏ ତ ଅନ୍ତର୍ଯାମୀ ଜାଣିପାରିଲେ, କହିଲେ ମୋର ସ୍ତ୍ରୀ ବୋଲି ଏମାନେ ଗର୍ବ କରି ନିଜକୁ ଧରାକୁ ସରା ମନେ କରୁଛନ୍ତି। ଇଏ କହୁଛନ୍ତି ମୁଁ କୁଆଡ଼େ ତାଙ୍କର, ମୁଁ କୁଆଡ଼େ ତାଙ୍କ ସ୍ୱାମୀ, ସେ କୁଆଡ଼େ ମୋ ସ୍ତ୍ରୀ ନୁହନ୍ତି, କିନ୍ତୁ ମୁଁ ତାଙ୍କ ସ୍ୱାମୀ।
ହଁ, ସ୍ତ୍ରୀ ସ୍ୱାମୀ।
ଆପଣମାନେ ଧୀର ଭାବରେ ଶୁଣ। କହିଲେ ଭୀଷ୍ମଙ୍କ ସକ୍ରାଜିତ ଇଏ ଦେବ ପ୍ରେମାନୁଗତ, ଇଏ ଦ୍ୱାରକା ଠାକୁର କପଟି, ଏଠି ଭକ୍ତ ଭାବ ପ୍ରସଙ୍ଗେ କହିଲେ ନୀଳାରଙ୍ଗେ,
ଭକ୍ତ ଭାବ ପ୍ରସଙ୍ଗେ କହିଲେ
ଇଏ ଶ୍ରୀ ରାଧା ରୂପ ପରିପାଟି, ପ୍ରାଣେଶ୍ୱରୀ ପ୍ରାଣେଶ୍ୱରୀ ରେ, ଇଏ ତା ନାମେ ବାଇ ମୁଁ ଏ ପରି, ଇଏ ଜାଗ୍ରତେ ସୋପନରେ ଇଏ ଧୈରତା ନାମ ଇଏ ପଡ଼ିଲେ, ଏଠି ଯାଏ ମୁଁ ବିସ୍ମରି, ଆରେ କୃଷ ଧରି, ଆରେ ଇଏ ମଦ୍ଗତ ଭଗତ ତାହା। ଗୋପାଳ ଗୋପିକାଙ୍କର ପ୍ରେମ, ଗୋପ ପ୍ରେମ ସହିତ କେମିତି ସରି ନୁହଁ। ଗୋଟେ ଛୋଟିଆ ଉଦାହରଣ, ତାପରେ ବିଷୟ।
ହଁ
କୃଷ୍ଣଙ୍କୁ ଅଷ୍ଟପାଟ ବଂଶୀ ଯାକ ପଚାରିଦେଲେ, ହେଲେ ସ୍ୱାମୀ, ଆମ 8 ଜଣଙ୍କ ଭିତରୁ ଆପଣ କାହାକୁ ଭଲ ପାଆନ୍ତି?
ହଁ, ଓ
ପ୍ରଭୁ ମୃଦୁ ମଦ୍ରିମା ହେଇକି ହସୁଛି।
ହଁ, ସ୍ୱାମୀ କୁହ, କାହାକୁ ଭଲ ପାଆନ୍ତି ସ୍ୱାମୀ?
କୁହନ୍ତୁ।
ଆପଣ ଗୋଟିଏ କଥାକୁ ମନେ ରଖିଥାନ୍ତୁ, ଯିଏ କହେ ପ୍ରଭୁ ମୋର, କେବେ ହେଲେ ପ୍ରଭୁ ତାର ଯିଏ କହେ ପ୍ରଭୁ ମୁଁ ତମର,
ନା।
ହଁ।
ଏଠି ପ୍ରେମ ସକାମ ଏବଂ ନିଷ୍କାମ।
ଓହୋ।
ଗୋପାଳ ପ୍ରେମ ଗୋବିନ୍ଦଙ୍କର, ଅନ୍ୟାନ୍ୟ ଋଷି ମହର୍ଷି ସାଧୁ ସନ୍ଥ ସମେତ ଅଷ୍ଟ ପାଟବଂଶୀଙ୍କ ପ୍ରେମ ଗୋପାଳ ଗୋବିନ୍ଦଙ୍କ ପ୍ରେମ।
ହଁ।
ପ୍ରେମ
ଗୋଟେ ହଉଛି ସକାମ, ଗୋଟେ ହଉଛି ନିଷ୍କାମ।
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 ପ୍ରଭୁ ମୃଦୁ ମତିରେ ବା ହସୁଛନ୍ତି।
ହଁ।
ରୁକ୍ମିଣୀ କଣ କହିଲ?
ସ୍ୱାମୀ,
ସ୍ୱାମୀ, ସ୍ୱାମୀ ଗୋ,
ଜଣେ ଜଣେ
ଓ
ମୋ ସ୍ୱାମୀ ଭଳିଆ ଆଉ କିଏ କଣ ଅଛି?
ନା।
ଆଉ ମୁଁ କଣ ସୁନ୍ଦରୀ ନୁହେଁ?
ସୁନ୍ଦରୀ ତମେ?
ହଁ।
ହଁ, ସୁନ୍ଦରୀ।
ସ୍ୱାମୀ, ସ୍ୱାମୀ ମା, ତୁମେ ମତେ ଭଲ ପାଅ ନା?
ହଁ, ହଁ, ଭଲ ପାଏ,
ମୁଁ ତୁମକୁ ଭାରି ଭଲ ପାଏ।
ଭଲ ପାଅ।
ସ୍ୱାମୀ, ମତେ ଭଲ ପାଅ?
ହଁ,
ଦେ
ସ୍ୱାମୀ କହିଲା, ତୁମେ କାହାକୁ ବେଶୀ ଭଲ ପାଅ? ମତେ ନୁହଁ?
ଏ ଇଲ, ମତେ ପା।
ଦେଖ, ମୁଁ ସଂକ୍ରାନ୍ତି ଝିଅ,
ଏ ହଁ।
ଶଙ୍କରାଜିତ, ଶଙ୍କରାଜିତ, ଶଙ୍କରାଜିତ ଝିଅ ନା ଶଙ୍କରାଜିତ?
ସେଇଆ ଝିଅ।
ହଁ।
ତତେ ତ ଅନ୍ଧାର ଲୁଚେଇଲା, ତତେ କେହି ଦେଖିପାରିବେନି।
ଆଉ କୁହନ୍ତୁ ସ୍ୱାମୀ,
ଇଲ, ଆଲ, ତୁ ତ କାଳି।
ମତେ ଭଲ ପାଆନ୍ତିନି ଆପଣ?
ନା ନା
ଛି।
କାହିଁକି କାହିଁକି ମତେ ଭଲ ପାଉନା?
ନା
ଇଲ, ମତେ ଭଲ ପାଆନ୍ତି ଲୋ।
ନା ନା
ମତେ ଭଲ ପାଆନ୍ତିନି?
ସ୍ୱାମୀ, ମତେ ମୁଁ ଦେଖରେ କେତେ ସୁନ୍ଦର।
ଆ ଜହ୍ନି ମଞ୍ଜି
ନା ନା
ସ୍ୱାମୀ, ମତେ ଭଲ ପାଉଛ?
ତରକାରୀ
ଇଏ ଡାକି କିଏ ଲୋ?
ଇଲୋ, ଆଲ, ତତେ କହୁଛି ଭଲ ପାଆନ୍ତି ନାଇଁ?
ନା।
ନା।
ଆଲ, ତତେ
ବିଶ୍ୱରେ ଜଣକୁ ମୁଁ ଭଲ ପାଏ, ମୋ ଆତ୍ମାକୁ ଚୋରି ଚୋରି କରିଛି ସେଇ ଜଣକ।
କାହାକୁ?
ସ୍ୱପ୍ନରେ ହଉ,
ହେଲେ ଅପା,
କାହାକୁ ଭଲ ପାଆନ୍ତି?
ଜାଗ୍ରତରେ ହଉ, ନିଦ୍ରାରେ ହଉ, ଯଦି କେବେ ତା ନାଁ ମୋର ମନେ ପଡ଼ିଯାଏ, ତା ରୂପ ମୋ ଆଖିରେ ଝଲସି ଉଠେ, ବିଶ୍ୱକୁ ଭୁଲିଯାଏ।
ହଁ। ହଁ। ଆଚ୍ଛା,
ସେ ମାତ୍ର ଜଣେ, ସେ
କିଏ?
ଆମେ 8 ଜଣ।
ଗୋପରାଇଜର ରାଧାରାଣୀ।
ରାମ ରାମ, ଶୁଣିଲୁ ନା ଅପା?
କଣ କହିଲ ନଈ ବୁଢୀ ପାଣି ଆଣ୍ଠେ ହେଲା ଲୋ।
ନା କଣ କହୁଛି? ତୋ କହୁଛି ସିଏ କଣ କହିଲେ ଶୁଣିଲୁ?
ସ୍ୱାମୀ, କଣ କହିଲ? ସେ ରାଧାରାଣୀ
ଇଲୋ,
କିଲୋ, ଆମକୁ ସେ ଭଲ ପାଆନ୍ତିନି ଲୋ।
ହଇଲ ଅପା, ସେ ରାଧାରାଣୀ କହୁଥିଲ।
ଇଲୋ, ସେ ଗୋପାଳୁଣୀ।
ସେ
ଆମେ କଣ ସୁନ୍ଦରୀ ନୁହନ୍ତି?
ଆମେ ସବୁ ଏତେ ଏତେ ସୁନ୍ଦରୀ ଥାଉ,
ଭଲ ପାଉଛ
ଇଲୋ ହେ।
ସେ ଗୋପାଳୁଣି ଏତେ ଭଲ ପାଉଛନ୍ତି?
ହେ।
ହ୍ୟାଲୋ
କହିଲେ ଦ୍ୱାରକା ଠାକୁରାଣୀ
ଏ ହେ ହେ।
ସେ ମାନିନୀ ଶିରୋମଣି, ଏଠି ପରଦାର ପ୍ରଶଂସା ଶୁଣି
ମଣି ପରଦା ପ୍ରଶଂସା ଶୁଣି
ଭାବିଲେ ଇଏ କି ହେଲା, ଆମ୍ଭ ଦମ୍ଭ ଯେତେ ଥିଲା, ଇଏ କୃଷ୍ଣ ପ୍ରେୟସୀ ବୋଲି କହି
କୃଷ୍ଣ ପ୍ରେୟସୀ ବୋଲି କହି
ଇଏ ନିମିଷକେ, ଇଏ ନିମିଷକେ, ଏଠି ସବୁ ତ ହେଲା ଅକାରଣ। ଧିକ ଇଏ ଥିବାର ଦିବ, ଆଉ ଇଏ ଆସି ବଡ ଠାକୁର ନ କଲେ ସୁବିଚାର।
ଆସି ବଡ଼ ଠାକୁର
ଯିଏ ତାବତ ଇଏ ନାହିଁ ତା ବସନ, ଏଠି ଅକାରଣ, ଇଏ ନିମିଷକେ, ଇଏ ସବୁ ତ ହେଲା ଅକାରଣ। ଭଗବତ କଥା
ହଁ ହଁ।
ଶୁଣିବା ପାଇଁ, ଶୁଣେଇବା ପାଇଁ ପ୍ରଭୁର ଯେତିକି ଇଚ୍ଛା ଥବ ତାଇ।
ଆଜ୍ଞା। ହଁ। ହଁ।
ଦେଖନ୍ତୁ, ଇଏ ଯୋଉ ଅଷ୍ଟପାଟବଂଶୀଙ୍କ ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଲା, ଗୋଟା ଗୋପ ରାଇଜର ଗୋଟା ଗୋପାଳୁଣୀ, ତା ପ୍ରେମର ମାଧୁରିମା ଏମିତି, ତା ରୂପର ଝଲକ, ତା ଯୌବନର ମହକ ଏମିତି, ଆମେ ଅଷ୍ଟପାଟବଂଶୀ କିଛି ନୁହଁ।
ହଁ, ହେଲା। ହଁ, ଏତେ
ଦେଖନ୍ତୁ, ଯେତେବେଳେ ଅହମିକାର ଅନ୍ଧ ଅଷ୍ଟପାଟବଂଶୀ ବିନମ୍ର ପ୍ରକାଶ କରିଛନ୍ତି, ସେଠି ଏକ ଦିନ ଧଇଲେ ଆମେ ଖାଇବା ନାହିଁ, ପିଇବା ନାହିଁ, ଶୋଇବା ନାହିଁ, ଗୋଟିଏ ଜାଗାରେ ବସିବା।
ହଁ, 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 ନା, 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 ହଁ,
ବଡ଼ ଠାକୁର ବଳରାମ ୟାର ବିହିତ ବିଚାର ନ କଲା ପର୍ଯ୍ୟନ୍ତ ଆମର ଏଠି ଧାରଣା ଭାଙ୍ଗିବା ନାହିଁ।
ପର୍ଯ୍ୟନ୍ତ
କେତେ ଋଷି, କେତେ ସାଧୁ, କେତେ ଯୋଗୀ, କେତେ ଭୋଗୀ ଏମିତି ଗଲେଣି, କିନ୍ତୁ ଗୋପରାଜ୍ୟର ସ୍ୱତନ୍ତ୍ରତା ଲୀଳା।
ଏ କିଛି କାମ କରିବନି, ଚା ବନ୍ଦ।
ଗୋପର ଗୋପାଳ ମାନେ କଣ ଦେଇଛନ୍ତି ଏକଥା ପ୍ରଭୁ ଜାଣେ।
ହଁ, ଆଚ୍ଛା,
କହିଲେ ଆଜି ଜଣେଇବା ଗୋପାଳଙ୍କର ଅନ୍ତରର ଆନ୍ତରିକତା, ବିଶ୍ୱର ଭକ୍ତମାନଙ୍କ ଅନ୍ତରର ଆନ୍ତରିକତା ଭିତରେ ବିଭେଦ ଅଛି କି ନାହିଁ।
ଜଣେଇବା। ହଁ, ହଁ, ଦେଖିବା ଆଜି।
ଇଏ ଅଷ୍ଟପାଟବଂଶୀ କଣ ଧାରଣାରେ ବସି କୃଷ୍ଣ ଥିଲେ ଥିଲେ ନିଜକୁ ଅଶକ୍ତ ମନେ କଲେ।
ହଁ,
ଆଜି ପୁରା ଷ୍ଟ୍ରାଇକ୍।
କଲେ।
ଆଉ
ଇଲୋ ବୋଉଲ ବାପଲ କହି କୃଷ୍ଣ ପଲ୍ୟଙ୍କରେ ଶୋଇଲେ।
ହଁ,
କାହିଁକି ଶୋଇଲେ ଜାଣନ୍ତୁ?
କାହିଁକି?
କୃଷ୍ଣଙ୍କୁ ହେଲାଣି ଜ୍ୱର, ପ୍ରବଳ ଜ୍ୱର।
ହଁ,
ଦାସୀଟିଏ ଲୀଳାକୁ ଜାଣି ଦୌଡ଼ି ଦୌଡ଼ି ଯାଇଛି ଅଷ୍ଟପାଟବଂଶୀଙ୍କ ପାଖକୁ।
ହଁ,
କହିଲେ, ମା, ଯାହା ଦେଖିକି ଆସିଲୁ।
କଣ?
କହିଲେ, ଗୋବିନ୍ଦ ଅଶକତ ଭାରି, ଏଠି ଗୋବିନ୍ଦ ଅଶକତ ଭାରି, ଏଠି ପ୍ରବଳ ଜ୍ୱରକୁ ଆହ। ଦୂତୀଟି ଆସି ଜଣେଇଲା, କହିଲା, ରାଜରାଣୀ ମାନେ, ବିଶ୍ୱ ଚିନ୍ତାମଣି ଭଗବାନ ଗୋବିନ୍ଦ ଆଜି ପୀଡ଼ା ପାଉଛନ୍ତି, ଏତେ ଜର ତାଙ୍କୁ ଜ୍ୱର, ଆମେ ଯେତେ ଉତ୍ତରୀୟ ଯେତେ ଘୋଡ଼େଇବା ବସ୍ତୁ ଘୋଡ଼େଇ ଦେଲୁଣି, ତଥାପି ପ୍ରଭୁ ଥରୁଛନ୍ତି।
ହଁ, ହଁ, ପାଉଛନ୍ତି। ହଁ, ହଁ,
ଏ ମା ମାନେ,
ହଁ,
ଅଭିମାନଟା ଏଡ଼େ ଦୁର୍ଦଣ୍ଡ ଅଭିମାନ।
ହଁ
ରୁକ୍ମିଣୀ ଶୁଣିଲେ, ତିଳୋତ୍ତମା ସତ୍ୟଭାମା ଶୁଣୁଛନ୍ତି, ମୁହଁ ମୋଡ଼ିଦେଲେ।
ହଁ, କଣ
କହିଲେ, ଆମେ ସେବା କରି କରି ଆମ ସେବାର ତ ମୂଲ୍ୟ କିଛି ନାହିଁ। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଅଷ୍ଟ ପାଟବଂଶୀ ଶୁଣିଲେ, କିନ୍ତୁ ପ୍ରଭୁଙ୍କ ସେବାରେ ରତ ହେଲେ ନା।
ନା, ହେଇଯାଉ।
ନା,
ଯାହାକୁ ଭଲ ପାଆନ୍ତି, ତ ସ୍ତ୍ରୀ ମାନଙ୍କର ଗୋଟେ ଧାରଣା ଏମିତି ଥାଏ, ନାରୀ ସବୁ ସହିବ, କିନ୍ତୁ ସ୍ୱାମୀ ମୁହଁରେ ପର ସ୍ତ୍ରୀର ପ୍ରଶଂସା ଯଦି ସେ ଶୁଣେ, କୋପେ ଚ ଦୁର୍ଗା ପ୍ରଳୟ ଚ କାଳୀ।
ହଁ, ହଁ, କାଳୀ।
ସେ ଦୁର୍ଗା ମୂର୍ତ୍ତି ଧାରଣ କରିବ କାଳୀ ହେଇ, ହୁଏତ ସ୍ୱାମୀ ଛାତିରେ ଗୋଡ଼ ପକେଇବ, ସେ କେବେ ପଛେଇବ।
ପଛେଇବନି।
ଇଏ ଯୋଉ ଅଷ୍ଟପାଟ ବଂଶୀ ଏମିତି ରାଗିଗଲେ, କହିଲେ ନା, ଯୋଉ ଗୋପାଳୁନି ମାନେ ତାଙ୍କ ଜୀବନକୁ ଆଧାର, ସେ ସେବା କର, ଆମର କଣ ଦରକାର?
ହଁ, ନା,
ସେଇ ଗୋପାଳୁଣି ସେବା କରନ୍ତୁ।
ଯେତେବେଳେ ବଡ ଠାକୁର ବଳରାମ ଖବର ପାଇଛନ୍ତି, ବିଭୋର ହେଇଗଲେ। କହିଲେ, କାହାକୁ ଜ୍ୱର? ଦେଖନ୍ତୁ, ଦ୍ୱାରକାର ଯେତେ କବିରାଜ ଥିଲେ,
କନେଇ
ହଁ,
ଗୋଟି ଗୋଟି କବିରାଜ ମନ୍ତ୍ରୀ ଆଣିଲେ, ନାହିଁ କି ଜ୍ୱର ବୋଲି ସେବା ସେହି କଲେ। ଦ୍ୱାରକାରେ ଡାକ୍ତର ଭାବନା, କବିରାଜ ଭାବନା, ବଡ ଠାକୁର ଡେଙ୍ଗୁରା ବଜେଇ ଦେଲା ମାତ୍ରେ, ଲୋଡ଼ିଲା ମାତ୍ରେ ଯେତେ କବିରାଜ ଥିଲେ ସମସ୍ତେ ଆସି ପହଞ୍ଚିଲେ।
ନା, ହଁ, ହେଲେ,
ପହଞ୍ଚିଗଲେ।
କିନ୍ତୁ ଯେତେ ଉପଚାର ହେଲା, ଜ୍ୱର କମିବା ଦୂରେ ଥାଉ, ଜ୍ୱର ଆସ୍ତେ ଆସ୍ତେ ବଢିଲା।
ହଁ,
ଆରେ ଇଏ କଣ?
ବଢିଲା,
ଶେଷରେ ଦେଖିଲା ଆଉ କି ବାଟ କିଛି ନାହିଁ। ଦ୍ୱାରକା ରାଜ୍ୟର ସମସ୍ତ ଚିକିତ୍ସକ ମାନଙ୍କର ଚିକିତ୍ସା ହାର ମାନିଗଲା, ସମସ୍ତେ ଆଖି ଲୁହ ଗଡେଇ, ଇଏ ଯୋଉ ଅସାଧ୍ୟ ଜ୍ୱର, ଇଏ ଜ୍ୱର ନା ବାତରେ ନା ପିତ୍ତରେ ନା କଫରେ,
ମାନିଗଲା। ହଁ, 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 ନା,
ଆରେ ବଡ କି ଜର!
ଇଏ ବାତ ଜ୍ୱର ନୁହଁ, ଇଏ ପିତ୍ତ ଜ୍ୱର ନୁହଁ, ଇଏ କଫ ଜ୍ୱର ନୁହଁ।
ନା, ହଁ,
କଫେ ତ ନାରୀ ଫଲ୍ଗୁ ଭବନ୍ତି।
ହଁ,
କଫ ଜ୍ୱର ହେଇଥିଲେ ନାରୀ ଛଟ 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 ଡିଅନ୍ତା।
ହଁ, ହଁ,
ଚିକିତ୍ସକ କହିଲେ କଫ ଜ୍ୱର ନାହିଁ, କିନ୍ତୁ ପିତ୍ତ ତ କୁକୁଟ ଗତି। ଯଦି ପିତ୍ତ ଜ୍ୱର ହେଇଥାନ୍ତା, ଚରକ ଶାସ୍ତ୍ର କହେ ପିତ୍ତ ଜ୍ୱର ଯାହାକୁ ହେଇଥାଏ ତା ନାରୀ କୁକୁଟ ଭଳିଆ ଡେଇଁବ।
ଛଟ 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 ଛଟ।
ଦେଖନ୍ତୁ, ହେଲେ ଯଦି ବାତ ଜ୍ୱର ହେଇଥାନ୍ତା, ବାପେ ସ୍ଥିରସ୍ଥ ନାରୀକା, ବାତ ଜ୍ୱର ହେଇଥିଲେ ନାରୀ ସ୍ଥିର ହେଇଯାନ୍ତା।
ହଁ,
କିନ୍ତୁ ନାରୀ ଯେମିତି ଚାଲିବା କଥା ସେମିତି ଚାଲୁଛି, ନା କୁକୁଟ ଗତି ଅଛି ନା ହୁଏତ ଛଟପଟ ହଉଛି।
ନା,
ତେଣୁ ବାତ ଜ୍ୱର ନୁହଁ, ନା ପିତ୍ତ ଜ୍ୱର ନୁହଁ, ନା କଫ ଜ୍ୱର ନୁହଁ, ଇଏ କି ଜ୍ୱର ବୋଲି କବିରାଜ ମାନେ କେହି ଜାଣିପାରିଲେ।
ଆରେ
ଆସ୍ତେ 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 ଜ୍ୱର ଏମିତି ବଢିଲା, କୃଷ୍ଣଙ୍କର ଶେଷ।
କଣ କହିବା
ବଡ ଠାକୁର ବଳରାମ ଡାକିଲେ, ଜାଣିପାଇଲେ, କହିଲେ ଆଉ ହବନି।
ହବନି।
କହିଲେ କ୍ଷୀଣ ହୋଇଯାଏ ଆୟୁଷ ନାଶା ଇଏ ପବନ ଧୀର,
ପବନ ଧୀର
କବିରାଜ ହାରିଗଲେଣି, ଏଠି ବାଟ କିଛି ନାହିଁ, କଣ କରାଯିବ?
କଣ କରିବା?
ନିଶ୍ୱାସ ଆସ୍ତେ ଆସ୍ତେ ଧୀର ହେଇ ଆସିଲାଣି, ଜ୍ୱର ଏତେ ଜୋର ଜୋର ହେଲାନି, ଡାକିଲା ଆଉ କହ୍ନେଇ ଶୁଣୁନାହାନ୍ତି।
ହଁ, କଣ କରିବା?
ପ୍ରଳାପର ବେଳ ଚାଲି ଆସିଲା। କାହିଁ କୃଷ୍ଣ ଆଜି ମରିଯିବ, କୃଷ୍ଣ ଆଜି ମରିଯାଏ ତା ଲୀଳା ତ ସରିବନି, ଦୁନିଆଟା ଆଜି ଭାସିଯିବ, ବୁଡ଼ିଯିବ।
ମରିଯିବ।
ବଡ଼ ଠାକୁର ବ୍ୟସ୍ତ ହେଲେ, ଉପାୟ ନ ପାଇ କହିଲେ କିଏ ଅଛରେ?
ଆଜ୍ଞା।
ଗୋଟେ ବାଟ ଅଛି, ଯଦି ମର୍ତ୍ତ୍ୟର କବିରାଜ ମାନେ ହାରିଯାଆନ୍ତି, ବିଶ୍ୱରେ ଜଣେ ଅଛି, ସେ ହଉଛି ସ୍ୱର୍ଗପୁରର ଧନ୍ୱନ୍ତରୀ।
କଣ? କିଏ? ଧନ୍ୱନ୍ତରୀ। ହଁ ହଁ ହଁ
ବଡ଼ ଠାକୁର ଚିନ୍ତା କଲେ, ମୁଁ ଧନ୍ୱନ୍ତରୀ ଡାକିବି, କୃଷ୍ଣ ବ୍ୟସ୍ତ ହୁଅନା, ତୁ ଭଲ ହେଇଯିବୁ, ଭଲ ହେଇଯିବୁ, ଭଲ ହେଇଯିବୁ।
ଆଜ୍ଞା।
ବଳରାମ ଠାକୁର କଲେ କଣ, ଧନ୍ୱନ୍ତରୀ କି ମନନ କଲେ, କହିଲେ ସମକାୟ ଶିର ଗିରିବନ୍ତ ଧାରୟନମ ଚଳମ ସ୍ଥିର ସମ୍ପ୍ରେକ୍ଷମ ନାସିକା ବକ୍ରମ ବିଶ୍ୱସନ ବିଲୋକୟ। ବଳରାମ ସେଠି ଯୋଗ ଆସନରେ ବସିଲେ, ସମ ଆସନେ ବସି ଧୀରେ ସମୀର ସମ କଳେ ବରେ ବେନି ଜାନୁରେ ବେନି ପାଣି ତପ ସାଧିଲେ ବେଳ ଜାଣି। ହୁଏତ ବଳରାମ ଠାକୁର ଏମିତି ଧନ୍ୱନ୍ତରୀ ସ୍ମରଣ କରିଛନ୍ତି, ଧନ୍ୱନ୍ତରୀ ଆସନ କମ୍ପିଲା।
ଆରେ
ଧନ୍ୱନ୍ତରୀ ଯେତେବେଳେ ଜାଣିଲେ ଗୋଟେ ବଡ଼ ଠାକୁର ବଳରାମ ଲୋଡୁଛନ୍ତି, କାହିଁକି ଲୋଡୁଛନ୍ତି? ଧନ୍ୱନ୍ତରୀ ଯେତେବେଳେ ମନନ ହେଇକି ଜାଣିଲେ ତ ମହାନ କବିରାଜ ସିଏ, ସ୍ୱର୍ଗ କବିରାଜ ସିଏ, ସେ ତ ସାଧାରଣ କବିରାଜ ନୁହନ୍ତି।
ହଁ ହଁ,
ଯେତେବେଳେ ମନ ଭିତରେ ଧନ୍ୱନ୍ତରୀ ଜାଣିଲେ ବିଶ୍ୱ ଚିନ୍ତାମଣି ଭଗବାନଙ୍କୁ ଅସାଧ୍ୟ ରୋଗ ଧରିଛି, ଦେଖନ୍ତୁ ଯାହାକୁ ମର୍ତ୍ତ୍ୟର ସମସ୍ତ କବିରାଜ ମାନେ ହାର ମାନିଗଲେଣି, ଭଲ ହଉନାହାନ୍ତି, ତାହେଲେ ମୁଁ ଭଲ କରିଦେବି।
ରୋଗ ଧରିଛି, ଆଉ କଣ କରିବା?
ଜାଣିପାଇଲେ ଧନ୍ୱନ୍ତରୀ, କହିଲେ ଏଇଟା ପ୍ରଭୁର ଲୀଳା।
ଲୀଳା।
ଗୋଟା କି ପ୍ରକାର ବେଳ ଆସିଛି ସେଠି, ଯୋଉ ବେଳରେ ବିଶ୍ୱ ଚିନ୍ତାମଣି ଭଗବାନ କୃଷ୍ଣ ସେ ଗୋଟା ଦୁନିଆକୁ ଜାଣିବା ପାଇଁ, ଜଣେଇବା ପାଇଁ ସେ ଗୋଟେ କପଟ ଲୀଳା କରୁଛନ୍ତି। ମୁଁ ଯଦି ସତ କଥା କହିଦଉଛି ତାହେଲେ ଧରା ପଡ଼ିଗଲେ ପ୍ରଭୁ ପାଖରେ ଅପରାଧ, ଆଉ ଯଦି ନ ଯାଉଛି ଚିକିତ୍ସା କରିବା ପାଇଁ ମୋ କବିରାଜ ପୁଣିଆ ସରିବ। ବଡ଼ ଠାକୁର କୋପମୟ ଠାକୁର, ସେ ମୁସଳ ଟେକିଲେ ସୃଷ୍ଟି ହଲିଯିବ। ତେଣୁ କଣ କରିବି? ଏ ପ୍ରକାର ଭାବନା କରି କରି ହୁଏତ ଧନ୍ୱନ୍ତରୀ ଆସି ପହଞ୍ଚିଲେ। ତାହେଲେ ଧନ୍ୱନ୍ତରୀ ଦେଖନ୍ତି ବଡ଼ ଠାକୁର ବଳରାମ ଗୋପଲୀଳା କଣ, କାହିଁକି ଗୋପାଳ ମାନଙ୍କୁ ବ୍ରହ୍ମା ବିଷ୍ଣୁ ଶିବ ବି ପ୍ରଣିପାତ କରନ୍ତି? ଆପଣ ଆଶ୍ଚର୍ଯ୍ୟ ହେବେ।
ଆଁ
ଦେଖନ୍ତୁ, ଖାଲି ପ୍ରଣିପାତ କରନ୍ତିନି, ଗୋପାଳ ମାନଙ୍କ ପାଦରୁ ଧୂଳି ନେଇକି ସେମାନେ ପବିତ୍ର ହୁଅନ୍ତି। ମୁଁ ସେଇଥିପାଇଁ କହିଛି ଚାରି ଜାତି ଭିତରେ ଗୋପାଳ ନୁହନ୍ତି, ଗୋପାଳ ସ୍ୱତନ୍ତ୍ର।
ଓହୋ, ଏଭଳି ସ୍ୱତନ୍ତ୍ର।
ନା ବ୍ରାହ୍ମଣ, ନା ବୈଶ୍ୟ, ନା କ୍ଷତ୍ରିୟ, ନା ଶୂଦ୍ର, ଗୋପାଳଟା ସ୍ୱତନ୍ତ୍ର। କି ପ୍ରକାର ସ୍ୱତନ୍ତ୍ର, କାହିଁକି ସ୍ୱତନ୍ତ୍ର ଆପଣ ଜାଣିବେନି? ହେ ଗୁଣଗ୍ରାହୀ ବିବେକ ମହୋଦୟ ବୃନ୍ଦ, ଯେତେବେଳେ ଧନ୍ୱନ୍ତରୀ ଆସି ପହଞ୍ଚିଲେ ସେଠି ଦେଖନ୍ତୁ ଭଗବାନ ବିଶ୍ୱ ଚିନ୍ତାମଣି ଯେତେବେଳେ ଅଚେତ ହେଇଆସିଲେ, ଆଉ ଚେତନା ନାହିଁ ତାଙ୍କର, ଶେଷ ନିଶ୍ୱାସ ଆଉ ଗୋଟିଏ ମୁହୂର୍ତ୍ତ ଅଛି ତାଙ୍କର। ଦେଖନ୍ତୁ ନାରୀ ଦେଖିଦେଲେ, ଇଏ ଠିକ ଜାଣିପାରିଛନ୍ତି ପ୍ରଭୁର ଲୀଳା। ବଡ଼ ଠାକୁରଙ୍କୁ ଚାହିଁଲେ କହିଲେ ଅଛି ସର୍ବବ୍ୟାଧି ହରା ବୁଟି ଅଛି ତ ଏଠାରେ।
ଆଁ
କହିଲେ ସର୍ବବ୍ୟାଧି ହରଣ କଲା ଭଳିଆ ବଟିକା ମୋ ପାଖରେ ଅଛି, କୃଷ୍ଣ ବର୍ତ୍ତମାନ ଭଲ ହେଇଯିବେ, କିନ୍ତୁ ବଟିକା ଅଛି ଯେ କହିଲେ ଅନୁପାନ ବିନା ବ୍ୟାଧି ଇଏ କାର୍ଯ୍ୟ ତ ନ କରେ।
ହଁ, ଆଁ
ସର୍ବ ବ୍ୟାଧି ହରା ବଟିକା ଅଛି, ମୁଁ ଦେଇଦେବି, କିନ୍ତୁ କୃଷ୍ଣ ଭଲ ହେବେନି। କାହିଁକି ନା ବଟିକା ସହିତ ଅନୁପାନ ଟିକେ ଦରକାର।
କାହିଁକି? ଅନୁପାନ? ଅନୁପାନ କଣ?
ବଳରାମ ଠ ଠ ଗର୍ଜନ କଲେ, କହିଲେ କବିରାଜୀ ଓ ଧନ୍ୱନ୍ତରୀ, ମୋ କୃଷ୍ଣ ହୁଏତ ମୂର୍ଚ୍ଛା ହେଇଗଲାଣି ଜ୍ୱରରେ, କେତେବେଳେ ତା ଜୀବନ ଚାଲିଯିବ।
ହଁ ଆଜ୍ଞା ଆଜ୍ଞା।
ମତେ ପଡି ଏଠି ଦ୍ୱାରକା ରାଜ୍ୟର ଅନୁପାନ ଅଭାବ ଅଛି, କି ଅନୁପାନ ଦରକାର କୁହ ମତେ, ଶୀଘ୍ର କୁହ, ଶୀଘ୍ର କହ କି ଅନୁପାନ ଅଛି, କାହିଁକି ଡେରି କରୁଛ?
ନା, ଅନୁପାନ କହୁଛି, କହୁଛି ପ୍ରଭୁ, କହୁଛି, କହୁଛି ନା, କହୁଛି, ମୁଁ ବଟିକା କହୁଛି, ଅନୁପାନ କହୁଛି।
କହୁଛ କହୁଛୁ କହୁନୁ? ଧନ୍ୱନ୍ତରୀ ହାତ ଯୋଡ଼ି କହିଲେ ଠାକୁରେ ରାଗନ୍ତୁନି, ଅନୁପାନ ଯଦି ହେଇଯିବ ସାଙ୍ଗେ ସାଙ୍ଗେ ଭଲ ହେଇଯିବ।
କଣ ହେଲା? ଆରେ ମୋ ଭାଇ ଆଜି ମରିବା ପାଇଁ ବସିଲାଣି, ଶୀଘ୍ର କହ।
ଓ ଟିକେ ଅନୁଦାନ ଅଛି। କହିଲେ ଭକତ ପାଦ ଧୂଳି ଅନୁପାନକୁ ଇଏ ବଟିକା ସଙ୍ଗେ ଗଳି ଗଳି ତାହାକୁ। କହିଲେ ଅନୁପାନ ବେଶୀ କିଛି ବଡ ନୁହଁ, କୃଷ୍ଣଙ୍କର ଭକ୍ତଙ୍କ ଭକ୍ତର ପାଦ ଧୂଳି।
କୃଷ୍ଣଙ୍କୁ ଯୋଉମାନେ ପ୍ରାଣ ଭରି ଭଲ ପାଆନ୍ତି, ତାଙ୍କରି ପାଦରୁ ଧୂଳି ଟିକେ ଯଦି ଆଣିପାରିବ, ସେ ଭଗତ ପାଦ ଧୂଳି ଟିକକ ସହିତ ଇଏ ବଟିକାକୁ ଗୋଳି ଦେଇ କୃଷ୍ଣଙ୍କ ମୁଣ୍ଡରେ ମାରି ଦିଆଯିବ, ପାଟିରେ ଖୋଇ ଦିଆଯିବ। ଇଏ ଭକ୍ତ ପାଦ ଧୂଳି ସହ ଇଏ ବଟିକା କୃଷ୍ଣ ଖାଇଲା ମାତ୍ରେ ଭଲ ହେଇଯିବ।
ଏଇ ଗୋଟା କଥା।
ବଳରାମ ଆଉ ବ୍ୟସ୍ତ ହେଲେ, ହେଲେ ଭଗତ କଣ ଅଭାବ ଅଛି?
କେତେ
ଆନୁଗତ୍ୟ ତାଙ୍କ ରମଣୀ ଅଷ୍ଟପାଟ ବଂଶୀ ସେ,
ଅଟ ପାଟ ବଂଶୀ ସେ,
ଆନୁଗତ୍ୟ ତାଙ୍କ ରମଣୀ ଅଷ୍ଟପାଟ
ବଂଶୀ ସେ, ଅଟ ପାଟ ବଂଶୀ ସେ।
ଇଏ ଲୋଡ଼ିଲା ମାତ୍ରକେ ପିହିବେ କିମ୍ବା ନୁହେଁ ବିଶେଷ। ଭକ୍ତ ପାଦ ଧୂଳି, ଆନୁଗତ୍ୟ ପାଦ ଧୂଳି ଏଇ ତ ଓ ଧନ୍ୱନ୍ତରୀ ଅଛନ୍ତି, ଅଷ୍ଟ ପାଟ ବଂଶୀ ତାଙ୍କର ଅଛନ୍ତି, ସେ ଦେବେ କ୍ଷତି କଣ?
ହଁ।
କିଏ ଥରେ, କିଏ ଥରେ ଯାଅ ରୁକ୍ମିଣୀ ପାଖକୁ, ଯା ରୁକ୍ମିଣୀ ପାଖକୁ।
ଆଜ୍ଞା। ଆଜ୍ଞା। ଯାଉଛି, ଯାଉଛି। ଯାଉଛି ଆଜ୍ଞା, ଯାଉଛି।
ରୁକ୍ମିଣୀ ତ ପ୍ରାଣର ହୁଏତ ସାଥୀ କୃଷ୍ଣଙ୍କର, ଯା ରୁକ୍ମିଣୀ ପାଖକୁ।
ଯାଉଛି ଆଜ୍ଞା।
ଦୂତୀଟିଏ ଦୌଡ଼ି ଗଲା, ଦେଖନ୍ତୁ, ଦୂତୀଟିଏ ଦୌଡ଼ିକି ଯାଇ କହିଲା, ମା, ମା, କୃଷ୍ଣଙ୍କର ଠାକୁରଙ୍କ ଶରୀର ଭାରି ଖରାପ।
ମା, ଠାକୁରଙ୍କ ଶରୀର ଅତି ସିରିୟସ।
ନା।
ଆଉ ବଞ୍ଚିବେନି।
ବଞ୍ଚିବେ ନାହିଁ।
ବଞ୍ଚିବେନି।
ବଞ୍ଚ, ମୁଁ ଯିବି ଟିକେ ଦେଖିବି।
ରୁହ, ରୁହ।
ମୁଁ ଯିବି। କୋଉଠି, କୋଉଠି ପ୍ରଭୁ ଅଛନ୍ତି?
କୋଉଠି? ରୁହ, ଟିକେ କାମ ଅଛି।
କଣ?
ଧନ୍ୱନ୍ତରୀ ଆସିଥିଲେ।
ଆଇଥିଲେ?
ହଁ। ମାନେ ବଟିକା ଦେଇଛନ୍ତି।
ଭଲ ହେଇଯିବେ।
ତା ପାଇଁ ଅନୁପାନ ଦରକାର।
ଅନୁପାନ?
ହଁ।
କଣ ଅନୁପାନ?
ତମ ପାଦ ଧୂଳି ଟିକେ ଦରକାର।
କାହା ପାଦ ଧୂଳି?
ତମ ମାନଙ୍କ ପାଦ ଧୂଳି।
କଣ ମୋ ପାଦ ଧୂଳି କଣ କରିବ?
ସେ ବଟିକାରେ ମିଶେଇ ଗୋଳେଇକି ତାଙ୍କ ମୁଣ୍ଡରେ ମାରିଦବ, ତାଙ୍କ ପାଟିରେ ଟିକେ ଖୋଇଦବ।
କାହା ପାଟିରେ ଖୋଇଦବ?
କୃଷ୍ଣଙ୍କର।
ତୁ ବଞ୍ଚିଛୁ ନା ମରିକି ମୋ ପାଖକୁ ଆସିଛୁ?
ଆଜ୍ଞା, ହଁ।
କିରେ, କୃଷ୍ଣ ପା ଆମ ହୁଏତ ସ୍ୱାମୀ।
ସ୍ୱାମୀ ହଉ।
ସେ ଆମ ଦେବତା, ସେ ଆମର ଗୁରୁ, ଇହ ପରକାଳର ସାଥୀ।
ସେ ମରିଯିବେ। ହେଁ?
ଆମେ ତା ପାଦରୁ ଧୂଳି ଆଣୁଛୁ, ଆମେ ତାଙ୍କୁ ଦବୁ?
ହଁ। ବର୍ତ୍ତମାନ ଦରକାର ହଉଛି।
ନା।
ତମ ପାଦ ଧୂଳି ଦେଲେ ସେ ବଞ୍ଚିବେ, ନହେଲେ ତାଙ୍କ କାମ ବଢିଯିବ।
ଯାହା ହବାର ହଉ।
ଏଁ?
ଯାହା ହବାର ହେଇଯାଉ।
ଏଁ?
ବଡ ଠାକୁରଙ୍କୁ କହିଦିଅ।
ଦେଖ, ତମର ବିପଦ ପଡିଯିବ।
ନା, ମୁଁ ଦେଇପାରିବିନି।
ବହୁତ ବିପଦ ହେଇଯିବ।
ନା ରୁକ୍ମିଣୀ ପାଦ ଧୂଳି ଦେଲେ, ନା ଯୋଉ ଅଷ୍ଟପାତ ବଂଶୀ ଏତେ ଅଭିମାନ କରୁଛନ୍ତି, କେହି ପାଦ ଧୂଳି ଦେଲେ ନା।
ଏଁ?
ସ୍ୱାମୀକି ପାଦ ଧୂଳି କି ଦବ? ଆମେ
ତମେ ଦିଅ।
ମୁଁ?
ହଁ।
କଣ ହେଇଛି ତାଙ୍କର?
କୃଷ୍ଣଙ୍କୁ ଜ୍ୱର ଅତି ସିରିୟସ, ବଟିକା ଦେଇଛନ୍ତି।
ଖାଇବା ପିଇବା ପାଇଁ ଖାଇବା
ବିଲକୁଲ ଖାଉନାହାନ୍ତି।
ଆଉ ଅନଉନାହାନ୍ତି?
ବିଲକୁଲ ଅଂଶା କରୁନାହାନ୍ତି।
କଣ ହେଇଛି କଣ?
ପାଣି ବି ପିଉନାହାନ୍ତି। ଜ୍ୱର, ଜ୍ୱର, ଜ୍ୱର।
କେତେ ଜୋର ଜ୍ୱର ହେଇଛି?
ବଟିକାରେ ତମ ଅନୁପାନ ଦେଇଛନ୍ତି, ତମ ପାଦ ଧୂଳି ଦେଲେ ତାକୁ ଫେଣ୍ଟିକି କୃଷ୍ଣଙ୍କ ମୁଣ୍ଡରେ ମାରିଦବ, ତାଙ୍କୁ ଖୋଇଦବ, ସେ ଭଲ ହେଇଯିବ। ହଁ।
ଏ କଥା କିଏ କହିଲେ?
ଧନ୍ୱନ୍ତରୀ କହିଛନ୍ତି।
ଧନ୍ୱନ୍ତରୀ କହିଲେ।
ବଡ ଠାକୁର ପଠେଇଛନ୍ତି।
ସିଏ ମରନ୍ତୁ, ମୁଁ ବରଂ ରାଣ୍ଡ ହୁଏ।
ହେଁ?
ମୋ ପାଦ ଧୂଳି ବାବା ଦେଇଛନ୍ତି।
ଏଇ,
ଦୁର୍ଗା ବିଦ୍ୟା।
ଆଜ୍ଞା।
ପାଦ ଧୂଳି ଦବ?
ପାଦ ଧୂଳି ମୁଁ ଦେବି? ସିଏ ପରା ମୋର ସ୍ୱାମୀ ଦେବତା।
ହଁ।
ମୁଁ ପୁଣି ତାଙ୍କ ପାଦ ଧୂଳି ଦେବି?
ନା, ନା, ନା।
ମୋର ସତୀ ନାରୀ, ଅସତୀ ନାରୀ।
ଏଇଟା କେମିତି ହବ?
ସତୀ ନାରୀ, ମୁଁ ପୁଣି ସ୍ୱାମୀକୁ ପାଦ ଧୂଳି କହିବି? ହେଇପାରିବନି।
ନା, ଏଇ, ତମେ ଦିଅ।
ହେଇପାରିବନି।
ତିଲୋତ୍ତମା।
ଆଜ୍ଞା।
ତମେ ପାଦ ଧୂଳି ଦବ?
ନା।
କାହିଁକି?
ମୁଁ ପାଦ ଧୂଳି ଦେବିନି। ମୁଁ ସତୀ ସ୍ୱାତୀ ପତି ପ୍ରାଣା।
ହଁ।
ମୁଁ ତାଙ୍କର ଗୋଟିଏ ବୋଲି ସ୍ତ୍ରୀ।
ହଁ।
ମୁଁ ତାଙ୍କ ପାଦ ଧୂଳି ପାଏ, ସିଏ ପୁଣି ମୋ ପାଦ ଧୂଳି ପାଇବେ?
ହଁ।
ନାଇଁ ନାଇଁ, ତା ହେଇପାରିବନି।
ଆମେ କୁଆଡେ ଯିବୁ କିଲୋ, ତୁ ଗୋଟିଏ ବୋଲି
ଏ, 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 ତମେ ଦିଅ, ତମେ ଦିଅ।
ବେଶ, ତମେ ଯଦି ଅଛ ତମେ ଦିଅ।
ତମେ ଦିଅ।
ଗେଡି ଗେଡି।
ନା, ନା, ମୁଁ ଦେଇପାରିବିନି।
ଆରେ,
ଅଷ୍ଟପାତ ବଂଶୀ କେହି ଦେଲେ
ଇଏ ବଡ ଅସ୍ଥିର କଥା। ତମେ ରାଣ୍ଡ ହବ ବରଂ ଦବନି।
ବଳରାମ ବିଭୋର ହେଇଗଲେ।
ଏ, ଦେଖନି।
କହିଲେ, ନର୍କକୁ ଡରି ଏମାନେ କେହି ପାଦ ଧୂଳି ଦେଲେ? ଏମାନେ କହୁଥିଲେ ଆମେ ଆମର କୃଷ୍ଣ, ଆମର କୃଷ୍ଣ, ଆମର କୃଷ୍ଣ। ତାହେଲେ କିଏ ଦବ?
ମୁଁ ବେଶୀ
ଭକ୍ତ ପାଦ ଧୂଳି ତ ଅଛି, ଅଛି। ଯୋଉଠି ମିଳିବ ଯିବ କିଏ? ଜଣେ ଅଛି ବିଶ୍ୱରେ ଦବ, ସେ ଅନ୍ୟ କେହି ନୁହଁ, ସେ ହଉଛନ୍ତି ଦେବର୍ଷି ନାରଦ।
କୋଉଠି? କିଏ?
ନାରଦଙ୍କୁ ସ୍ମରଣ କଲେ ବିଶ୍ୱ ଚିନ୍ତାମଣିକି ଭଲ କରିବା ପାଇଁ ବଡ ଠାକୁର ବଳରାମ ଯେତେବେଳେ ସ୍ମରଣ କରିଛନ୍ତି, ସେ ପାତକ ପାରଦ, ଇଏ ପାବକ ନାରଦ,
ବାବା ନାରଦ,
ଇଏ ତ ଦିବ୍ୟ ବୀଣା କରେ ନିଜ ଦିବ୍ୟ ବାପୁ ଇଏ ତନୁରେ ଅମ୍ବର, ଇଏ ଦେଶ ଆଚ୍ଛାଦନ, ଇଏ ଦେଶ ଆଚ୍ଛାଦନ। ଦେବର୍ଷି ନାରଦ ଆସୁଛନ୍ତି ବଳରାମଙ୍କ ସ୍ମରଣକୁ ଯାଏ। ଆସିଲା ବେଳେ କେମିତି ଆସୁଛନ୍ତି ଯଦୁମଣି ସେ ଆଉ ଗୋଟା କଥା କଲେ। ବହିଛନ୍ତି ମୁନି ଇଏ ମୁକୁଟ ପିଙ୍ଗଳ, ଇଏ ଜ୍ୟୋତି ଜଟ ଆଉ ଇଏ ଗୈରିକ, ଇଏ ଲଘନ, ଇଏ ଘନ ହୋଇଥାଏ ଚନ୍ଦ୍ରେ ଚନ୍ଦ୍ରିକା, ଇଏ ଚୟନ ଚାଚୁରୀ, ଇଏ କଳିତ ଇଏ ବଦନ, ଇଏ ପଳିତ ସଭାକୁ, ଇଏ ଚନ୍ଦ୍ରେ ଦେବର୍ଷି ନାରଦଙ୍କର ଆଗମନ। ଯେତେବେଳେ ବଡ଼ ଠାକୁର ବଳରାମ ଦେଖି ପକେଇଲେ, ତମର ଚରିତ୍ୱ ବିଧିବଦ ବିଧିଜ୍ଞ ତପୋନିଧି ମାନ ଧନାଗ୍ର ୟାଇ ବିଷାକ୍ପତି ବି ସରଭାଗ ମାଗା କୃତାଞ୍ଜଳି କୃତ୍ୟ ବିଧି ତୁବାଚ। ଆସୁଥିବା ତପୋବନର ଶ୍ରେଷ୍ଠ ତପି ଦେବର୍ଷି ନାରଦଙ୍କୁ ଦେଖିଲା ମାତ୍ରେ ବଳରାମ ଯଥୋଚିତ ସତ୍କାର ତାଙ୍କୁ କରିଛନ୍ତି, ଆସନ ପାଦାସନ ଦେଇଛନ୍ତି ଏବଂ ଗୋଟିଏ ଅନୁରୋଧ କଲେ, କହିଲେ ହେ ମହାତପା, ହେ ଦେବର୍ଷି, ବର୍ତ୍ତମାନ ହୁଏତ କୃଷ୍ଣଙ୍କର ଶରୀର ଭାରି ଅସୁସ୍ଥ। ଦ୍ୱାରକା ରାଜ୍ୟର ସମସ୍ତ କବିରାଜ ମାନେ ହାର ମାନିଲା ବେଳେ ମୁଁ ସ୍ୱର୍ଗ ରାଜ୍ୟର ଧନ୍ୱନ୍ତରୀକି ଡକେଇଛି। ସ୍ୱର୍ଗ ମଧ୍ୟ ଧନ୍ୱନ୍ତରୀ ଯୋଉ ବଟିକା ଦେଇଛନ୍ତି, ସେ ବଟିକାରେ କୃଷ୍ଣ ଭଲ ହେବେ ଯେ ଟିକେ ଅନୁପାନ।
ଅନୁପାନ କଣ?
ମୁଁ ଗୋଟେ କଥା ପଚାରିବି,
ପ୍ରଭୁ କଣ କୁହ ଶୀଘ୍ର।
କୃଷ୍ଣଙ୍କୁ ତମେ କେମିତି ଭଲ ପା?
ଭଲ ପାଏ, ବହୁତ ଭଲ ପାଏ।
କେମିତି ଭଲ ପା?
ମୁଁ କେମିତି ଭଲ ପାଏ, ସେ ମୋର ସର୍ବସ୍ୱ।
କେମିତି ଭଲ ପା? ସର୍ବସ୍ୱ, ସର୍ବସ୍ୱ, କୃଷ୍ଣ ତମର ଜୀବନ, କୃଷ୍ଣ ତମର ପ୍ରାଣ, ଅତ୍ର ତତ୍ର ସର୍ବତ୍ର କୃଷ୍ଣ, କୃଷ୍ଣମୟ ଶରୀର ତମର, ସେଇ ସେତିକି ଦରକାର।
ହଁ, ସର୍ବସ୍ୱ ମୋର ହଁ, ପ୍ରାଣ, ସବୁ ସବୁ ହଁ ହଁ
କୃଷ୍ଣ ଭଲ ହେବେ କବିରାଜ କହିଛନ୍ତି, ଟିକେ ତାଙ୍କର ଆନୁଗତ୍ୟ ଭକ୍ତର ପାଦ ଧୂଳି।
ହଁ। ପାଦ କଣ ହେଲା?
ଦେବର୍ଷି ଟିକେ ପାଦ ଧୂଳି ଦିଅ, ମୋ କୃଷ୍ଣ ଟିକେ ଭଲ।
ନାରାୟଣ ନାରାୟଣ ନାରାୟଣ, ମୁଁ ପାଦ ଧୂଳି ଦେବି?
ହଁ କୃଷ୍ଣ,
ମୁଁ ତାଙ୍କ ପାଦରୁ ଧୂଳି ଆଣି ମୁଁ ପାଉଛି, ତାଙ୍କୁ ପରେ ପାଦ ଧୂଳି ଦେବି? ପ୍ରଭୁ, ସେ କଥା ମତେ କୁହ ନା।
କୃଷ୍ଣ ମରିଯିବେ,
ବରଂ ଯାହା ହଉଛି ହଉ, କିନ୍ତୁ ମୁଁ ସେ କାମ କରିବିନି।
ଯାହା ହଉ। ହେ ଆତ୍ମୀ ମହୋଦୟ, ନାରଦ କହିଲେ ନା, ଏଇଟା ସମ୍ଭବ ନୁହେଁ। ପରମପଦ ବିଶ୍ୱ ଚିନ୍ତାମଣି ଭଗବାନଙ୍କୁ ପାଦରୁ ଧୂଳି ଦବ କିଏ ତାଙ୍କ ମୁଣ୍ଡରେ ବୋଳିବା ପାଇଁ? କାହା ଏମିତି କାହାର ତାକତ ଅଛି ପାଦ ଧୂଳି ଦବ ତାଙ୍କୁ ଖୋଇବା ପାଇଁ? ମୁଁ ପାରିବିନି। କିନ୍ତୁ ସିନା ପାରିବିନି, ଆପଣ ହାରାସ ହୁଅନ୍ତୁ। ଅଛନ୍ତି ଭକ୍ତ ଜଳପ୍ରିୟ ଅଛି ଜଣେ ଭକ୍ତ, ଉଦ୍ଧବଠୁ ବଡ ଭକ୍ତ ବିଶ୍ୱରେ କେହି ନାହାନ୍ତି।
ଭକ୍ତ କୋଉଠି?
ନାରଦ କହିଲେ ମୁଁ ସିନା ଦେଇପାରିବିନି, ମୁଁ ଯୋଗାଡ଼ କରିଦେବି, ମୁଁ ଯୋଗାଡ଼ କରିଦେବି। ଉଦ୍ଧବ ଯୋଉଠି ଅଛନ୍ତି ମୁଁ ସେଇଠି ପହଞ୍ଚି, ଆପଣ ଅପେକ୍ଷା କରନ୍ତୁ, ମୁଁ ପାଦରୁ ଧୂଳି ଉଦ୍ଧବଙ୍କ ପାଦ ଧୂଳି ଆଣୁଛି, ଆପଣ ହୁଏତ ଅପେକ୍ଷା କରନ୍ତୁ। କହିଲେ ନାରଦ, ଭଗବାନଙ୍କ ନାଁ ଗାଇ ଗାଇ ଉଦ୍ଧବ ପର୍ଯ୍ୟନ୍ତ ଯାଉଛନ୍ତି। କାହିଁକି?
ମଣିମା ମଣିମା ମଣିମା, ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋର, ଭୁଲି ଗୋପ ପ୍ରୀତି କଳା ପ୍ରଜାପତି,
ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଦୟନା କିଣିଲା ମନ ତୁମର, ଦୟନା କିଣିଲା ମନ ତୁମର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ସୁଖେ ଦୁଃଖେ ମୋର ଦଉଛ ଲବଣୀ ତମନ ଖାଉଛ ବସି, ସୁଖେ ଦୁଃଖେ ମୋର ଦଉଛ ତୁଳସୀ ଚନ୍ଦନ ନାଉଛ, କିରେ କାହାକୁ ଭାବୁଛ ଏ ଦବାକୁ ବୋଧ, ସେ ପାଇଁ ଆସୁନାହିଁ ଆଖିକୁ ନିଦ। ଆହା କାହାକୁ ଭାବୁଛ ଏ ଦବାକୁ ବୋଧ,
ସେ ପାଇଁ ଆସୁନାହିଁ ଆଖିକୁ ନିଦ।
କିରେ ଭାବେ ଦୀପେ ହୋଇ ସୌଦାଗର, ଯୁଗ ଯୁଗରୁ ଚାଲିଛି ମଣିଷ ତୁମର। ଭାବେ ଦୀପେ ହୋଇ ସୌଦାଗର, ଯୁଗ ଯୁଗରୁ ଚାଲିଛି ମଣିଷ ତୁମର, ଭାବମୟୀ ତୁମର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ଆରେ ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା,
ତୁମେ ତ ଲବଣୀ ଚୋର।
ଶରଧା ଶେଖର ସବୁରି ବନ୍ଧୁ, ପରମ କାରଣ କରୁଣା ସିନ୍ଧୁ। ଶରଧା
ସବୁରି ବନ୍ଧୁ, ପରମ କାରଣ କରୁଣା ସିନ୍ଧୁ।
ଆହା ସୁଝିବା ପାଇଁ ତୁଳସୀ ପଣ ପାଖରୁ କରିଛ ଏ ରାଧା ବାରଣ, ସୁଝିବା ପାଇଁ ତୁଳସୀ ପଣ ପାଖରୁ କରିଛ ଏ ରାଧା ବାରଣ। ଆଉ ଗୋପାଳ ଚରଣେ ଶରଣ ତୁମର, କି ପାଇଁ କରୁଛ ପ୍ରଭୁ ମତେ ହତାଦର। ଗୋପାଳ ଚରଣେ ଶରଣ ତୁମର, କି ପାଇଁ କରୁଛ ପ୍ରଭୁ ମତେ ହତାଦର, ପ୍ରଭୁ ମତେ ହତାଦର। ତୁମେ ତ ଶ୍ୟାମ ସୁନ୍ଦର ହେ ଆରେ ତୁମେ ତ ଶ୍ୟାମ ସୁନ୍ଦର ଲବଣୀ ଚୋର। ଆରେ ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଭୁଲି ଗୋପ ପ୍ରୀତି କଳା ପ୍ରଜାପତି। ଆରେ ଦୟଣା କିଣିଲା ମନ ତୁମର, ଦୟଣା କିଣିଲା ମନ ତୁମର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। କିରେ ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ଆହା ତୁମେ ତ ଶ୍ୟାମ ସୁନ୍ଦର ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର, ତୁମେ ତ ଲବଣୀ ଚୋର।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।